ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ଆଜିର ବିତର୍କର ବିଷୟବସ୍ତୁ ଭିତରେ ଆମେ ରଖିଛୁ ଯେ ଆମ ଭିତରେ କିଛି ଅଛି କି। ତ ଜନମଞ୍ଚର ମହାବିତର୍କ ଆରମ୍ଭ କରିବା। ବିତର୍କ ଆରମ୍ଭ କରିବା ପୂର୍ବରୁ ଯେଉଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଏକ ବଡ଼ ପ୍ୟାନେଲ ମଧ୍ୟ ଉପସ୍ଥିତ ରହୁଛି। ରାଜାରାମ ଶତପଥୀ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସ ନେତା, ଏଆଇସିସି ସମ୍ପାଦକ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବା ମୁଖପାତ୍ର, ଖୁବ୍ ଶୀଘ୍ର ଆମ ସହିତ କାର୍ଯ୍ୟକ୍ରମରେ ଆସି ଯୋଡ଼ି ହେବେ ଏବଂ ଆମ ସହିତ ଜନତା ଜନାର୍ଦ୍ଦନ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ମନରେ ଅନେକ ପ୍ରଶ୍ନ ଯେ ପ୍ରକୃତରେ କାହା କାହା ଭିତରେ କ'ଣ ଅଛି। ଡକ୍ଟର ମହାନ୍ତି, ଦୀର୍ଘଦିନ ପରେ ଆପଣଙ୍କୁ ଆମେ ଜନମଞ୍ଚରେ ପାଇଲୁ, ସେଥିପାଇଁ ଆପଣଙ୍କୁ ପ୍ରଥମେ ତ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଖାସ କରି ତିନିଟି ରାଜ୍ୟରେ ନିର୍ବାଚନ ଜିତିବା ପରେ ଆପଣ ଖୁବ୍ ଉତ୍ସାହିତ ଏବଂ ଗୁଜରାଟରେ ମଧ୍ୟ ୟା ପୂର୍ବରୁ ଭଲ ପ୍ରଦର୍ଶନ ହୋଇଥିଲା ଆପଣଙ୍କର। ତ ମୁଁ ଜାଣିବାକୁ ଚାହୁଁଛି ଡକ୍ଟର ମହାନ୍ତି ଯେ ପ୍ରକୃତରେ ଆପଣଙ୍କର ଡାଉଟ୍ ଏପର୍ଯ୍ୟନ୍ତ କ୍ଲିୟର ହେଲା କି ନାହିଁ? କାରଣ 18-19 ବର୍ଷ ଧରି ଆପଣ ବଡ଼ ସନ୍ଦେହରେ ଥିଲେ ଯେ ପ୍ରକୃତରେ ବିଜେଡି ଏବଂ ବିଜେପି ଭିତରେ କିଛି ଗୋଟେ ଅଛି। ନବୀନ ପଟ୍ଟନାୟକ ଏଭଳି ଏକ ସଂକେତ ଦେଲା ପରେ ନା କଂଗ୍ରେସ ସହିତ ଆମେ ରହିବୁ ନା ବିଜେପି ସହିତ ରହିବୁ, ୟା ପରେ ଆପଣଙ୍କ ସନ୍ଦେହ ଦୂର ହେଇଗଲା ନା ନାହିଁ? ଡାଉଟ୍ କ୍ଲିୟର ହେଲା ନା ନାହିଁ?
ଦେଖନ୍ତୁ, ଆପଣଙ୍କୁ ମଧ୍ୟ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ।
ଆଜ୍ଞା।
ଇଏ ଡାଉଟ୍ କଂଗ୍ରେସ ପାର୍ଟିର ନୁହଁ, ଓଡ଼ିଶାର ଜନତାଙ୍କର ଡାଉଟ୍। କାରଣ 2009 ପର୍ଯ୍ୟନ୍ତ ଏମାନେ ଗୋଟେ ମ୍ୟାରେଜ ଅଫ୍ କନଭିନିଏନ୍ସରେ ଥିଲେ, ବିଜେଡି ଆଣ୍ଡ ବିଜେପି। 2014ରୁ ଆପଣ ଦେଖିବେ, ଯେବେଠୁ ଭାରତୀୟ ଜନତା ପାର୍ଟିର ସରକାର ହେଇଛି କେନ୍ଦ୍ରରେ, 2014 ପରଠୁ ଏମାନେ ଲିଭ୍ ଇନ୍ ରିଲେସନରେ ଅଛନ୍ତି। ମାନେ ଯୋଉ ଭିତିରି ସମ୍ପର୍କଟା ବହୁତ ଜୋର, ଏକାଠି ଅଛନ୍ତି। 2014ରେ ପ୍ରଥମେ ଯେତେବେଳେ, ମୁଁ ଆପଣଙ୍କୁ ମନେ ପକାଇବା ପାଇଁ ଚାହୁଁଛି, 2014ରେ ଯେତେବେଳେ ପାର୍ଲାମେଣ୍ଟରେ ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍ ପ୍ରଥମେ ଆସିଲା, ଯାହାକୁ କି ଭାରତୀୟ ଜନତା ପାର୍ଟି ବହୁତ ବିରୋଧ କରୁଥିଲା, ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍ ସମୟରେ ଏମାନେ ସମର୍ଥନ କଲେ, ଯୋଉ ଆମେଣ୍ଡମେଣ୍ଟସ୍ ନେଇକି ଆସିଥିଲା।
କିନ୍ତୁ ବେଳେବେଳେ ଆପଣଙ୍କ ସହିତ
ନାଇଁ, ଶୁଣନ୍ତୁ, ତାପରେ ଡିମନିଟାଇଜେସନକୁ ବିରୋଧ କଲେ, ବିରୋଧ ପ୍ରଧାନ ଦେଶ ତମାମ ବିରୋଧ ହଉଥିଲା, ସେ ସମୟରେ ସମର୍ଥନ କଲେ ମୁଖ୍ୟମନ୍ତ୍ରୀ। ସେଠି ସମର୍ଥନ କରିକି ଆସିକି ଏଠି କହିଲେ ଡିମନିଟାଇଜେସନ ଗୋଟେ ଭୁଲ ନିଷ୍ପତ୍ତି, କିନ୍ତୁ ପାର୍ଲାମେଣ୍ଟରେ ସମର୍ଥନ କଲେ। ଜିଏସଟିରେ ସମର୍ଥନ କଲେ, ଡେପୁଟି ଚେୟାରମ୍ୟାନ ଇଲେକ୍ସନରେ ସମର୍ଥନ କଲେ, ପ୍ରେସିଡେଣ୍ଟ ନିର୍ବାଚନରେ ସମର୍ଥନ କଲେ, ପାର୍ଲାମେଣ୍ଟରେ ବୟକଟ୍ କରିକିରି ଗଲେ। ଯେଉଁ ସମୟରେ ନୋ କନଫିଡେନ୍ସ ମୋସନ ଆସିଲା, ଚର୍ଚ୍ଚା କଲେନି। ତେଣୁ ଇଏ ତ ରାଜ୍ୟବାସୀଙ୍କର ଡାଉଟ୍, ଏଥିରେ କଂଗ୍ରେସ କ'ଣ ଡାଉଟ୍ କରିବ?
ଏବେ ଡାଉଟ୍ କ୍ଲିୟର ହେଲା ନା ନାହିଁ ଆପଣ?
ଡାଉଟ୍ କିଛି କ୍ଲିୟର ନାହିଁ ପ୍ରଧାନ।
ସେ କହୁଛନ୍ତି ଯେ ଆମେ ସମଦୂରତା ରଖିବୁ ନା କଂଗ୍ରେସ ସହିତ, ଏବଂ ଖାସ କରି ଆପଣଙ୍କୁ ତ ବଡ଼ ଝଟକା ଲାଗିଥିବ ଯେତେବେଳେ ଗୋଟେ ମହାଗଠବନ୍ଧନର ପ୍ରୟାସରେ ଆପଣ ଥିଲେ, ଆଉଟରାଇଟଲି ରିଜେକ୍ଟ କଲେ ନବୀନ, ନା ନା, ସେ ମହାଗଠବନ୍ଧନରେ ଆମର ସାମିଲ ହେବାର ନାହିଁ।
ମହାଗଠବନ୍ଧନରେ କଂଗ୍ରେସ ପାର୍ଟି କେବେ ନବୀନ ପଟ୍ଟନାୟକଙ୍କୁ ଆପ୍ରୋଚ କରିଛି କି ଆମ ଗଠବନ୍ଧନକୁ ଆସନ୍ତୁ ବୋଲି?
ଟିଡିପି ପ୍ରୟାସ ତ କରୁଥିଲା।
ଟିଡିପି କରୁଥିବ ତା ବାଟରେ। ସେ କୋଉ ଗଠବନ୍ଧନ ବିଷୟରେ ଆଲୋଚନା କରୁଥିବ ମୁଁ ଜାଣିନି।
ଟିଡିପି
କଂଗ୍ରେସ ପାର୍ଟିର ଯେତେବେଳେ ବି ବିରୋଧୀରେ ଆମେ ବିରୋଧୀ ଦଳମାନେ ଏକଜୁଟ ହେଇଛୁ, ପାର୍ଲାମେଣ୍ଟ ସେସନ ସମୟରେ ହଉ, କୌଣସି ବଡ଼ ମୁଦ୍ଦାରେ ହଉ, ତମାମ ଦେଶରେ ଆମେ ତ ବିଜୁ ଜନତା ଦଳ ସାଙ୍ଗରେ କେବେ consult
କିନ୍ତୁ ଆପଣଙ୍କୁ କ'ଣ କେତେବେଳେ ମଧ୍ୟ ଯୋଉ ସମଦୂରତା କଥା କହି ନବୀନ ଆପଣଙ୍କୁ ମଧ୍ୟ ସମର୍ଥନ କରିଛନ୍ତି? ଡକ୍ଟର ମହାନ୍ତି, ଆପଣ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ଦେଖନ୍ତୁ, ଆପଣ କହିଲେ ଆପଣଙ୍କୁ ତ ସମର୍ଥନ ବି କଲେ ନା?
ଭାଇସ୍ ପ୍ରେସିଡେଣ୍ଟ ନିର୍ବାଚନ ସମୟରେ ଆପଣ ଜାଣିଛନ୍ତି ୱାନ୍ ସାଇଡ୍ ରେଜଲ୍ଟ ଥିଲା, ତେଣୁ ଆବଶ୍ୟକତା ନଥିଲା।
ଏବେ ଆପଣ ଆପଣ କୃତଜ୍ଞତା ବି ଦଉନାହାନ୍ତି।
ବିଜେପିର ବିଜେଡି ଆବଶ୍ୟକତା ନଥିଲା, ଇଏ ଗୋଟେ ଆଇୱାସ୍ ଥିଲା ଲୋକଙ୍କ ପାଇଁ।
ଆପଣ କୃତଜ୍ଞତା ବି ଜାହିର କରିବା ଦରକାର ନା? ଆପଣ ତ କହିଲେ ସେ ସମର୍ଥନ କଲେ, ତଥାପି ଆପଣ କହୁଛନ୍ତି ନାଇଁ ଆମେ ଆମେ ଜିତିଥାନ୍ତୁ, କ'ଣ ବଡ଼ କଥା କରିଦେଲେ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା ଭବାନୀ ଭବାନୀ ବାବୁ, ଗୋଟିଏ କଥା କହୁଛି, ବିଜୁ ଜନତା ଦଳ ଗୋଟେ ବଡ଼ ସ୍ଲୋଗାନ ରାଜ୍ୟରେ ଦେଇଛି କି ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ। ଆକ୍ଚୁଆଲି ଆପଣ ଯଦି ଦେଖିବେ, ଆପଣ ଦେଖିବେ, ବିଜୁ ଜନତା ଦଳ ବିଜେପି ପାଇଁ ବଳ, ଓଡ଼ିଶା ଲୋକଙ୍କ ପାଇଁ କିଛି ବଳ ନାହିଁ।
ବେଳେବେଳେ ଆପଣଙ୍କ ବଳ। ଆପଣଙ୍କ ପାଇଁ ବି ବଳ ବେଳେବେଳେ।
ଆମର କିଛି ବଳ ନାହିଁ। ସେ ଆମକୁ ବିଲକୁଲ କେବେ ସମର୍ଥନ କରିନାହାନ୍ତି କି ସେ ନ୍ୟାଚୁରାଲ ଆଲାଇ ଏନଡିଏ ର। ନିଜେ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଜୀବନ ଆରମ୍ଭ ହେଇଛି ଏନଡିଏ ରେ କେନ୍ଦ୍ରମନ୍ତ୍ରୀରୁ।
ଦରକାର ପଡ଼ିଲେ
ତେଣୁ ସେ ନ୍ୟାଚୁରାଲ ଆଲାଇ ବିଜେପି।
କିନ୍ତୁ ଆପଣ ବେଳେବେଳେ ଭାବୁନାହାନ୍ତି କାହିଁକି ଯେ ଆପଣଙ୍କ ହାତରୁ ଏସ୍ପି ବିଏସ୍ପି ଗଲେଣି, ଆପଣଙ୍କୁ ଦୁଇଟି ଆସନ ମାତ୍ର ଦଉଛନ୍ତି ୟୁପିରେ, ତ ଅର୍ଥାତ୍ ବିଜୁ ଜନତା ଦଳର ମଧ୍ୟ କେତେବେଳେ ଗୋଟେ ବାହ୍ୟ ସମର୍ଥନ ବି ଦରକାର ପଡ଼ିପାରେ, ଯଦି ରାହୁଲ ଗାନ୍ଧୀଙ୍କୁ ଆପଣ ସ୍ୱପ୍ନ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ହେବା ପାଇଁ?
ଦେଖନ୍ତୁ, କ୍ଲିୟର କଟ୍ ଲଢ଼େଇ ହେଉଛି ଦେଶରେ ଦିଟା ବିଚାରଧାରାର, ଦିଟା ଆଇଡିଓଲୋଜିକାଲ ବ୍ୟାଟେଲ ଚାଲିଛି। ଇଲେକ୍ଟ୍ରାଲ ବ୍ୟାଟେଲ ତା ଭିତରେ ଆସୁଛି। ଏ ଆଇଡିଓଲୋଜିକାଲ ବ୍ୟାଟେଲରେ ନବୀନ ବାବୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର କରିପାରୁନାହାନ୍ତି ସେ କୋଉ ବିଚାରଧାରାରେ ଯିବେ। 2009ରେ ନବୀନ ବାବୁ ଆଜି ଯୋଉ ସମଦୂରତ୍ୱ କରିକି ବିଜେପି ବିରୋଧୀ ମନୋଭାବ ରାଜ୍ୟର ଲୋକଙ୍କୁ ଦେଖେଇବାକୁ ଚାହୁଁଛନ୍ତି, କେବଳ ଦିଟି କାରଣ ଭବାନୀ ବାବୁ। ଗୋଟିଏ ହେଲା ସେ ଚାହୁଁଛନ୍ତି କି ସେକୁଲାର ଇମେଜଟାକୁ ମୁଁ ଇଣ୍ଟାକ୍ଟ ରଖିବି, ଯୋଉ କନ୍ଧମାଳ ଦଙ୍ଗା ପରେ ସାଇଡ୍ ହେଇକିରି ଲୋକଙ୍କ ପାଖରେ ଦେଖେଇବା ପାଇଁ ଚାହିଁଲେ।
ଦ୍ୱିତୀୟ, ବର୍ତ୍ତମାନ ତାଙ୍କ ମନରେ ଅଛି ଡାଉଟ୍ ଯେ ଏନଡିଏ ଆଲାଏନ୍ସଟା ବର୍ତ୍ତମାନ ଶ୍ରିଙ୍କିଂ କରୁଛି, ଭାଙ୍ଗୁଛି ଏବଂ ୟୁପିଏ ବଢୁଛି। ତେଣୁ ନବୀନ ବାବୁ ଡିଲେମାରେ ଅଛନ୍ତି ବୋଲି ସମଦୂରତ୍ୱ କଥା କହୁଛନ୍ତି।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣଙ୍କ ସମୀକ୍ଷା କ'ଣ କହୁଛି ଯେ ଅପେକ୍ଷାକୃତ ଦୁର୍ବଳତା ବିଜୁ ଜନତା ଦଳର ବା ନବୀନ ପଟ୍ଟନାୟକଙ୍କର ଅପେକ୍ଷାକୃତ ଦୁର୍ବଳତା ଟିକେ ଭାଜପା ପ୍ରତି ଅଧିକ କି? କଂଗ୍ରେସ ତ ଆଉଟରାଇଟଲି ରିଜେକ୍ଟ କରୁଛି, ନା ନା, ଆମ ସହିତ ତାଙ୍କର କେବେ ବି ନଥିଲା।
ମୁଁ ଆପଣଙ୍କ ଶବ୍ଦରେ ଭବାନୀ ବାବୁ ଶୁଣି ସାରିଲିଣି ଗୋଟେ ସମଦୂରତା। ରାଜନୀତିରେ ସମଦୂରତାର ଗ୍ରାମାର ମୁଁ କେବେ ଦେଖିନାହିଁ କୋଉଠି। ନନ୍ ଆଲାଇନ୍ ଗୋଟେ ଗ୍ରାମାର ଦେଖିଛି। ନନ୍ ଆଲାଇନ୍ ମାନେ ମୁଁ ୟାଙ୍କ ସାଙ୍ଗରେ ଆଲାଇନ୍ ନୁହେଁ କି ୟାଙ୍କ ସାଙ୍ଗରେ ଆଲାଇନ୍ ନୁହେଁ, ଏଇଟା କୁହାଯାଏ ଏବଂ ରାଷ୍ଟ୍ର ବି କୁହେ ଆଉ ଯେକୌଣସି ରାଜନୈତିକ ଦଳ କୁହେ। ମୁଁ ଗୋଟେ ନୂଆ ଶବ୍ଦ ଶୁଣିଲି ଯେ ଯୋଉ ଶବ୍ଦଟା ବ୍ୟବହାର ଭବାନୀ ବାବୁ ବାରମ୍ବାର କରୁଛନ୍ତି, ସମଦୂରତା। ସମଦୂରତା ସମାନ ଦେଖିବାକୁ ମୁଁ କୋଉଠି ଶବ୍ଦକୁ ଖୋଜିବାକୁ ଗଲି, ମୋତେ ଗୋଟେ ଗ୍ରାମାରରେ ମିଳିଲା, ସେଟା ହେଉଛି ଗଣିତ, ମ୍ୟାଥମେଟିକ୍ସରେ ମିଳିଲା। ମ୍ୟାଥମେଟିକ୍ସରେ ସମଦୂରତା ଅର୍ଥ ହେଉଛି ଦୁଇ ସାଇଡ଼ରେ ଜଣେ ବନ୍ଧୁ ସେଠି କିଏ କହୁଥିଲେ ଆପଣ ସବୁଠାରୁ ସମଦୂରତା, ଅର୍ଥାତ୍ ଇକ୍ୱି ଡିଷ୍ଟାନ୍ସରେ ମୁଁ ବସିଛି। ସେ ଯେଉଁ ସମଦୂରତା ଭିତରେ ଯିଏ ବସିଥାନ୍ତି ତାଙ୍କ ଭିତରେ ଗୋଟେ ସମ୍ପର୍କ ଥାଏ, ଷ୍ଟ୍ରିଙ୍ଗ ଥାଏ, ସମ୍ପର୍କ ଥାଏ। ସେ ସମ୍ପର୍କଟା ଇଲେକ୍ଟ୍ରିକ୍ ଯେମିତି ଜଳୁଛି, ସେ ଭିତରେ କିଛି ନଥିଲେ ମଧ୍ୟ ଯେଉଁ ଜଳୁଛି, ସେମିତିଆ ସମ୍ପର୍କ ଥାଏ। ସେ ଯେଉଁ ସମ୍ପର୍କରେ ଯେତେବେଳେ ସେ ଗୋଟାଏ ପୁଲିରେ ପାୱାରଫୁଲ୍ ପୁଲି ହେଇଯାଏ, ତାକୁ ପୁଲି କୁହାଯାଏ। ଧରିନିଅ ଯେଉଁ ସେପଟ ପୁଲିଟା ମୋତେ ସିଆଡ଼କୁ ଟାଣିବ, ମୁଁ ତାଙ୍କ ଆଡ଼କୁ ଢଳିଯିବି। ସେ ପୁଲି ଭିତରେ ଗୋଟାଏ ମିଶିଗଲା ଆଜି CBI number 1, CBI number 2, CBI number 3। ଏ ଯେଉଁ ଇଏ ଆପଣ ଦେଖିଥିବେ ପୁଲିର ଯେଉଁ ସିଷ୍ଟମ, ସେ ଯେଉଁ ଓଜନ, ସେ ଓଜନକୁ ଯଦି ସେଠି ପକେଇ ଦିଆଗଲା ତାହେଲେ ସାଙ୍ଗେ ସାଙ୍ଗେ ମୁଁ ସେପଟକୁ ଢଳିଗଲି, ଟାଣି ହେଇକି ରହିଲି, ନହେଲେ ମୁଁ ସେଠି ବସିଥିବି। ଏଇଟା ହେଲା ନମ୍ବର 1।
ନା, ବିଜେଡି ବେଶୀ କୁଆଡ଼େ ଟାଣି ହଉଛି?
ମନେ ରଖିବାକୁ ମନେ ରଖିବାକୁ ପଡ଼ିବ, କ୍ଷମତା ଯାହା ପାଖରେ ରହିବ ଏବଂ ଯିଏ ପୁଲିର ଅଧିକ ପାଉଣ୍ଡ ବା ମାନେ ସଂଯୋଗ କରିବ, ଯିଏ କହିଥାଏ ଯେ ମୁଁ ସମଦୂରତା ମେଣ୍ଟେନ୍ କରୁଛି, ସେ ସେଥିପାଇଁ ନିଜକୁ ରଖିଥାଏ ଯେ ମୁଁ ତୋରି ଆଡ଼କୁ ଯିବି, ତୁ ବ୍ୟସ୍ତ ହ ନାହିଁ, ମୋ ପାଇଁ କିଛି ଅସୁବିଧା କର ନାହିଁ। ଇଏ ହେଲା ଏକ ନମ୍ବର। ଦ୍ୱିତୀୟ ନମ୍ବର, ଆଜି ଦିନରେ ତ ସେ ସମଦୂରତାର କଥା ବି ନବୀନଙ୍କ ପାଖରେ ନାହିଁ। ସେ ତିନିଟା କଥା କହି ଗୋଟେ କଥା କହିଛନ୍ତି ଆ ଭିତରେ ଯୋଉଟା ଉଠେଇଲେ ଏବେ। ସେ କହିଲେ ମୁଁ ମହାଗଠବନ୍ଧନ ଠାରୁ ମୋ ସାଙ୍ଗରେ ମୋର ଯିବାର ନାହିଁ।
ଯିବାର ନାହିଁ।
ଓଡ଼ିଶା ଭାରତବର୍ଷରେ ତିନିଟା ଗଠବନ୍ଧନ ବର୍ତ୍ତମାନ ଅଛି। ଗୋଟେ ଉପା, ଗୋଟେ ଏନଡିଏ, ଆଉ ଗୋଟେ ଗଠବନ୍ଧନ ଅଛି। ଇଏ ଗଠବନ୍ଧନର ମହାଗଠବନ୍ଧନର ପ୍ରକ୍ରିୟା ଆଫ୍ଟର ଇଲେକ୍ସନ, କାରଣ ଏ ଗଠବନ୍ଧନ ଆଉ ଗୋଟେ ଆମେ ଯୋଉଟା କହିଲେ ଏସପି, ବିଏସପି, ଏମିତି କେତେ ଗୁଡ଼ାଏ ଗଠବନ୍ଧନ ଅଛି।
ଆଞ୍ଚଳିକ ଦଳ।
ଗଠବନ୍ଧନ ନିଶ୍ଚୟ ରହିବ ଭାରତବର୍ଷରେ। ଏଇ ଗଠବନ୍ଧନ ଗୁଡ଼ା ଯେତେବେଳେ ମିଶିବେ କୋଉଠି କୋଉ ପ୍ରକ୍ରିୟାରେ, ତାକୁ କୁହାଯିବ ମହାଗଠବନ୍ଧନ। ସୋ ସେ କହିଲେ ମୁଁ ମହାଗଠବନ୍ଧନ ଠାରୁ ଦୂରରେ ଅଛି। ଅର୍ଥାତ୍ କୋଉ ମହାଗଠବନ୍ଧନ ଠାରୁ ଦୂରରେ ଅଛି ସେ ତ କହିନାହାନ୍ତି।
ନା।
ମହାଗଠବନ୍ଧନ ଅନେକ ହବ, ହୁଏତ ତାଙ୍କ ସାଙ୍ଗରେ ଆମର ଯୋଉ ତେଲେଙ୍ଗାନାର ଯୋଉ ଗଠବନ୍ଧନ ସୃଷ୍ଟି କରିବାକୁ ସେ ଚାହୁଁଥିଲେ, ସିଏ ବିଜେପି ସାଙ୍ଗରେ ରହିପାରନ୍ତି। ଏପଟେ ଯୋଉ ଗଠବନ୍ଧନ
କିନ୍ତୁ ମୁଁ ଯୋଉ ପ୍ରଶ୍ନଟା ଆପଣଙ୍କୁ ପଚାରିଲି ଯେ ଅପେକ୍ଷାକୃତ ଦୁର୍ବଳତା ଟିକେ
ଅପେକ୍ଷାକୃତ ନୁହେଁ, ପୂର୍ଣ୍ଣ ଦୁର୍ବଳତା, ପୂର୍ଣ୍ଣ ଦୁର୍ବଳତା ରହିଛି ବିଜେପି ପ୍ରତି। କାହିଁକି କହିଲି ମୁଁ ଏ କଥା କହିଦଉଛି, ସେ ଯାହା କହିଲେ ସେ ଟିକେ ଇଏ କରିପାରିଲେ ନାହିଁ ଠିକ, ମାନେ ତାକୁ ଆଉ ଟିକେ କନେକ୍ଟ କରିପାରିଲେ ନାହିଁ। ମାତ୍ର 4 ବର୍ଷ କ୍ଷମତା ବାହାରେ ରହିଛନ୍ତି ନବୀନ ପଟ୍ଟନାୟକ ବିଜେପି ଠାରୁ। ପ୍ରଥମ 9 ମସିହା ପର୍ଯ୍ୟନ୍ତ ବିଜେପି ବିଜେଡିର ଆଲାଏନ୍ସ ଥିଲା, ମନେ ପକାନ୍ତୁ। 9ରୁ 14 ହଉଛି କଂଗ୍ରେସ ପାର୍ଟି ଆସିଲା ସରକାରକୁ, ସେଠି ଆଇଲା, ଏଠି ତାଙ୍କ ସାଙ୍ଗରେ ବିଜେପି ନାହାନ୍ତି। ପୁଣି 14ରୁ ସେଠି ବିଜେପି ପାର୍ଟି ଆସିଲା। ବିଜେପି ପାର୍ଟି ଆସିବାର ଡେ ୱାନ୍ରୁ ସେ ନୁହନ୍ତି, ଇଏ ନୁହନ୍ତି ଏକ ନମ୍ବର ସପୋର୍ଟର। ଯେତେବେଳେ ହେଲା ସେଠି ଘୋଷଣା ହେଲା ଆମର ରାତି ମଧ୍ୟରାତ୍ରରେ ବିମୁଦ୍ରାୟନ।
ଯଦି ଭାଜପା କୋଉଠି ଗୋଟେ ଭଲ ବନ୍ଧୁ ପାଇଛି ତାହେଲେ ନବୀନ ପଟ୍ଟନାୟକ।
ବିମୁଦ୍ରାୟନ ବିମୁଦ୍ରା ଭଲ ଆସୁଛି। ଏଣୁ ଇଚ୍ ଇସ୍ୟୁ, ପ୍ରତ୍ୟେକଟି ଇସ୍ୟୁ ଆମେ ଦେଖିଛୁ, ଲକ୍ଷ୍ୟ କରିଛୁ, ସବୁ ଇସ୍ୟୁରେ ଏକ ନମ୍ବର ସମର୍ଥକ ହଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏବଂ ମୁଖପାତ୍ର ଆସି ପହଞ୍ଚିଛନ୍ତି ବିଳମ୍ବରେ।
ଏକ ନମ୍ବର।
ବୋଧହୁଏ ଏସ୍ପି ଆଉ ବିଏସ୍ପିର ଗଠବନ୍ଧନ ପରେ ଆପଣ ଟିକେ ନିରାଶ ହେଇଛନ୍ତି କୋଉଠି ନା କୋଉଠି। ମହାମେଣ୍ଟ ଗଠନ ହେବା ବଡ଼ କଷ୍ଟ ଆପଣଙ୍କ ପାଇଁ। ଆଉ ଆପଣଙ୍କ ହାତରୁ ଧୀରେ ଧୀରେ ଦଳ ଖସିଲେଣି, ବିଜେଡି ମଧ୍ୟ ଦୂରତା ରଖିବ ବୋଲି କହିଲାଣି।
ନାଇଁ, ଦେଖନ୍ତୁ।
କିନ୍ତୁ ଆପଣ ଛାଡ଼ି ପାରୁନାହାନ୍ତି ବନ୍ଧୁତ୍ୱ।
ନାଇଁ, ଦେଖନ୍ତୁ, ଯେତେବେଳେ ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ହେଉଛି, ସେତେବେଳେ ବିଭିନ୍ନ ଦଳ, ବିରୋଧୀ ଦଳକୁ ମାନଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ନିମନ୍ତ୍ରଣ କରୁଛି, ଆପଣମାନେ ସମସ୍ତେ ଆସନ୍ତୁ, ଆମକୁ ସମର୍ଥନ କରନ୍ତୁ, ଯେଉଁଥିରେ ଭାରତବର୍ଷର ଉନ୍ନତିର କଥା ଅଛି ପ୍ରତ୍ୟେକ କଥାରେ।
ଏବେ ବେଶୀ ବଢିଯାଇଛି।
ଭାରତୀୟ ଜନତା ପାର୍ଟି ସବକା ସାଥ ସବକା ବିକାଶ ସାଥରେ, ସବକା ବିକାଶରେ ବିଶ୍ୱାସ କରେ। ସେଇ ହିସାବରେ ତାର ବିରୋଧୀ ଦଳମାନଙ୍କୁ ମଧ୍ୟ ବିମୁଦ୍ରାୟନଠୁ ଆରମ୍ଭ କରି, ଜିଏସଟି ଠୁ ଆରମ୍ଭ କରି ଯେତେ କାର୍ଯ୍ୟକ୍ରମ ହେଇଛି, ପ୍ରତ୍ୟେକ କଥାରେ ତାର ବିରୋଧୀ ଦଳକୁ ମାନେ ମଧ୍ୟ ଭାରତୀୟ ଜନତା ପାର୍ଟି ନିମନ୍ତ୍ରଣ କରିଛି ଯେ ଆପଣମାନେ ସମସ୍ତେ ସମର୍ଥନ କରନ୍ତୁ। ତେଣୁ ତାକୁ ନେଇକିରି ଆମେ ଯଦି ଭାବିବା ଯେ କାହାକୁ ନିମନ୍ତ୍ରଣ କଲେ, ତ ସବୁ ବିରୋଧୀ ଦଳକୁ ନିମନ୍ତ୍ରଣ କଲେ।
ଏପର୍ଯ୍ୟନ୍ତ ମଧ୍ୟ ବୁଝି ହେଲାନି ଯେ ଆପଣଙ୍କ ଭିତରେ କ'ଣ ଅଛି। ଡକ୍ଟର ମହାନ୍ତି କହୁଛନ୍ତି ଆପଣଙ୍କ ଭିତରେ କିଛି ଗୋଟେ ଅଛି, ପଞ୍ଚାନନ କାନୁନଗୋ କହୁଛନ୍ତି ଆପଣଙ୍କ ଭିତରେ ଏତେ ଭଲ ସମ୍ପର୍କ ଯେ କେବଳ ସେଇଟା ଆପଣ ବୁଝିଛନ୍ତି, ନରେନ୍ଦ୍ର ମୋଦି ବୁଝିଛନ୍ତି ଏବଂ ନବୀନ ପଟ୍ଟନାୟକ ବୁଝିଛନ୍ତି, ଆଉ କେହି ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି।
ନା, ଦେଖନ୍ତୁ, ମୁଁ ପ୍ରଥମ କଥା ଆପଣଙ୍କୁ କହିବି ଯେ ଆମେ ଆପଣମାନେ ଏ କଥାକୁ କହିବାରେ ବହୁତ ଆନନ୍ଦ ନିଅନ୍ତି। 2009 ମସିହାରେ ଯେତେବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳଠୁ ସମର୍ଥନ ପ୍ରତ୍ୟାହାର କଲା, ସେତେବେଳେ ବିଜୁ ଜନତା ଦଳର 62 ଜଣ ସଦସ୍ୟ ଥିଲେ।
ଆପଣ ନବୀନଙ୍କୁ ପାଇକି ଖୁସି ନୁହନ୍ତି?
ସେ କିଭଳି ଭାବରେ ପୁଣି ସରକାର ଚଲେଇ ପାରିଲା? କଂଗ୍ରେସ ଦଳ କ'ଣ ପାଇଁ ୱାକଆଉଟ୍ କରି ପଳେଇ ଆସିଲା ଯେତେବେଳେ ଭାରତୀୟ ଜନତା ପାର୍ଟି ଛାଡ଼ିଲା? ଏବେ ଦୁଇଟି କଥାକୁ ଯିବା, ଗତ 4 ତାରିଖର କଥାକୁ ଯିବା, ଯେତେବେଳେ ତିନି ତଲାକ ବିଲ୍ ଚାଲିଲା, ସେତେବେଳେ ବିଜୁ ଜନତା ଦଳ କଂଗ୍ରେସ ସେଠି ମିଶିକିରି ଏକାଠି ଆକ୍ସନ କଲେ। ଏବଂ ଆପଣ ଏବେକୁ ଯାଆନ୍ତୁ, ଆଉ ଗୋଟେ ଘଟଣା ଯାଆନ୍ତୁ, ଆପଣଙ୍କ ରାଫେଲ ଯେତେବେଳେ ଆଲୋଚନା ଚାଲିଲା, ସେତେବେଳେ ବିଜୁ ଜନତା ଦଳ କଂଗ୍ରେସ କ'ଣ କଲେ?
ଗୋଟେ ଯୋଡ଼େ ଛାଡ଼ିଦେଲେ ଛାଡ଼ିଦିଅନ୍ତୁ ନା। 8 10ଟା ପ୍ରସଙ୍ଗ ଆପଣଙ୍କୁ ଦେଖେଇଲେ।
ଆପଣ ବିଜେପୁର ନିର୍ବାଚନକୁ ଯାଆନ୍ତୁ, 54,000 ଭୋଟ କଂଗ୍ରେସ ଦଳର କେମିତି 10,000 ଭୋଟ ହେଇଗଲା? ଆପଣ ବିଜାତଳାକୁ ଯାଆନ୍ତୁ, କଂଗ୍ରେସର ଭୋଟ ନିରଞ୍ଜନ ବାବୁ ସଭାପତି ହେଲା ପରେ କେମିତି 124 ହେଇଗଲା? ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। ଏଠି ବିଜେଡି ଆଉ କଂଗ୍ରେସ ଇଏ ଦି ଭାଇ।
ଓକେ, ପ୍ରକୃତରେ ଦି ଭାଇ ସହିତ ରାଜାରାମ ଶତପଥୀ କିଏ ପ୍ରକୃତରେ ଆପଣ ବୁଝିପାରିଲେ ନା ନାହିଁ? କାହା କାହା ଭିତରେ ଭଲ ସମ୍ପର୍କ?
ଏ ଯୋଉ ସମ୍ପର୍କ କଥା କହୁଛନ୍ତି, କାହାର କାହା ଭିତରେ କିଛି ସମ୍ପର୍କ ନାହିଁ।
କିଛି ନାହିଁ?
ନା। କେବଳ ସମ୍ପର୍କ ହେଉଛି ରାଜନୈତିକ ସୁବିଧାବାଦର ସମ୍ପର୍କ। ଆମେ ଅନେକ ସମୟରେ ଏଇ କଂଗ୍ରେସ ପ୍ରତିନିଧିଙ୍କୁ ଆପଣ ପଚାରୁଥିଲେ, ବିଜେପି ପ୍ରତିନିଧିଙ୍କୁ ପଚାରୁଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ସମଦୂରତ୍ୱ କଥା କହୁଛନ୍ତି, ତାମାନେ ସେ ଆପଣଙ୍କ ଆଡ଼କୁ ବି ଢଳୁନାହାନ୍ତି, କଂଗ୍ରେସ ଆଡ଼କୁ କି ବିଜେପି ଆଡ଼କୁ ମଧ୍ୟ ଢଳୁନାହାନ୍ତି, ଯିବାର ମଧ୍ୟ ଇଚ୍ଛା ନାହିଁ। ଏମାନଙ୍କ ଉତ୍ତର କ'ଣ ହେଉଛି ଯେ ଆମେ ତାଙ୍କୁ ପଚାରୁନୁ, ଆମେ ତାଙ୍କ ସହିତ ଯିବାକୁ ସାମାନ୍ୟତମ ଆମର ଆଗ୍ରହ ନାହିଁ। କିନ୍ତୁ ବାସ୍ତବତା ଏହା ହେଉଛି ସିଏ ମାନେ ନବୀନ ପଟ୍ଟନାୟକ ଏମାନଙ୍କ ହାତ ଧରିବା ପାଇଁ ନାରାଜ। ଏଇଟା ସେ ଓଲଟା ଭାବରେ କହୁଛନ୍ତି। କାହିଁକି ସେ କହୁଛନ୍ତି ଏ କଥା ଯେ ବିଜେପିର ମଧ୍ୟ ମୁଁ ମେଣ୍ଟରେ ଯୋଗ ଦେବିନି, କଂଗ୍ରେସ ସହ ମେଣ୍ଟରେ ମଧ୍ୟ ଯୋଗ ଦେବିନି। କିନ୍ତୁ ବାସ୍ତବତା ଏହା ହେଉଛି, ଆଜି ଯଦି ନବୀନ ପଟ୍ଟନାୟକ ଫୋନ କରନ୍ତି କଂଗ୍ରେସକୁ ଯେ ମୁଁ ଆପଣମାନଙ୍କ ସହିତ ମେଣ୍ଟ କରିବାକୁ ଚାହେଁ, ଅଧା ଖିଆ ହେଇ ଦୌଡ଼ି ପଳେଇବେ। ଆଜି ଯଦି ବିଜେପି କି ଫୋନ କରନ୍ତି ନବୀନ ପଟ୍ଟନାୟକ ବା ସାମାନ୍ୟତମ ଇନକ୍ଲିନେସନ ଦେଖାନ୍ତି, ଟିକେ ଇଚ୍ଛା ପ୍ରକଟ କରନ୍ତି ଯେ ବିଜେପି ସହିତ ମେଣ୍ଟରେ ମୁଁ ଯୋଗ ଦେବାକୁ ଚାହେଁ ପୁଣି ଥରେ, ଏମାନେ ମଧ୍ୟ ଅଧା ଖିଆ ହେଇକିରି ପଳେଇବେ। କେବଳ ସେତିକି ନୁହେଁ, ଯିଏ କଂଗ୍ରେସରେ ନାହାନ୍ତି, ଯିଏ ବିଜେପିରେ ମଧ୍ୟ ନାହାନ୍ତି, ପଞ୍ଚାନନ କାନୁନଗୋଙ୍କ ଭଳିଆ ଲୋକ, ସିଏ ମୋଟର ସାଇକେଲ ପଛରେ ବସି ପଳେଇବେ ଯଦି ଖବର ସେଠୁ ପାଆନ୍ତି। ତାର କାରଣ ହେଉଛି, ତାର ଏକମାତ୍ର କାରଣ ହେଉଛି, ଆଜିକା ଦିନରେ ରାଜନୈତିକ ବିରୋଧ ଯାହା ଥାଉ ନା କାହିଁକି, ବାସ୍ତବତା ହେଉଛି ନବୀନ ପଟ୍ଟନାୟକଙ୍କର ମାର୍କେଟ ଭ୍ୟାଲୁ ସବୁଠୁ ଅଧିକା ଓଡ଼ିଶାରେ।
ବ୍ରାଣ୍ଡ ଭ୍ୟାଲ୍ୟୁ ଅଛି।
ବ୍ରାଣ୍ଡ ଭ୍ୟାଲୁ ସବୁଠୁ ଅଧିକା ଅଛି। ସେଇ ବ୍ରାଣ୍ଡ ଭ୍ୟାଲୁ ସେ ଜାଣିଛନ୍ତି ତାଙ୍କର ଅଧିକା ଅଛି ବୋଲିକିରି ସେ ସେଇଥିପାଇଁ ମୁକ୍ତ କଣ୍ଠରେ କହିପାରୁଛନ୍ତି ମୁଁ ସମଦୂରତ୍ୱ ରକ୍ଷା
ଇଏ ଆପଣଙ୍କୁ ଲାଗୁଛି ଯେ ନବୀନ ପଟ୍ଟନାୟକ ଉଭୟ ବିଜେପି ଏବଂ କଂଗ୍ରେସକୁ ନଚଉଛନ୍ତି?
ହଁ, ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ, ସାମାନ୍ୟତମ ସନ୍ଦେହ ନାହିଁ। କିନ୍ତୁ ଆପଣ ଦେଖିବା କଥା ନାଇଁ, ବେଶୀ କମରେ କିଛି କଥା ନାହିଁ।
ବେଶୀ ନାଚୁଛି କିଏ?
ଏମାନେ ଦୁଇଟି ଯାକ ଦଳ କହିବାକୁ ଗଲେ ଗୋଟେ ସାଇନ ବୋର୍ଡ ପାର୍ଟି ହେଇକି ଅଛନ୍ତି। ଏମିତି କିଛି କୋଉଠି କଣ ଟିକେ ଆକ୍ଟିଭିଟିଜ ହଉଛି, ଅଦରୱାଇଜ ଦେଖିବାକୁ ଗଲେ ବିଜୁ ପଟ୍ଟନାୟକ ସେତେବେଳେ ବିଜେପି କି କହୁଥିଲେ ସାଇନ ବୋର୍ଡ ପାର୍ଟି। ଆଜିକା ଦିନରେ ଦେଖିଲେ ସତ କଥା କହିବାକୁ ନାଇଁ, ନାଇଁ, କହିବାରେ ସେତେବେଳେ କଣ ଆଉ ବିଜେପି ଲୋକ କିଛି କଥା କହୁନଥିଲେ?
ଆପଣ ସାଇନ ବୋର୍ଡ ପାର୍ଟି କେମିତି କହୁଛନ୍ତି? ମିଶନ 120କୁ ନେଇକି ସେମାନେ ଆଗଭର।
ସେ କଥା କିଏ ନାଇଁ, ମାନେ ଏଇ ଯୋଉ କହିବାର ଉଦ୍ଦେଶ୍ୟଟା ହଉଛି କଣ କି ନା ନବୀନ ପଟ୍ଟନାୟକ କଣ ପାଇଁ ଏ କଥା କହୁଛନ୍ତି?
କଂଗ୍ରେସ କହୁଛି ଆମକୁ 5 ଘଣ୍ଟା ଦିଅ, ଆମେ କଣ କରିବୁ ଦେଖିବେ।
ନବୀନ ପଟ୍ଟନାୟକ ଗୋଟେ ଆଞ୍ଚଳିକ ଦଳର ନେତା, ତାଙ୍କର ରାଜନୈତିକ ପରିସର ହଉଛି ଓଡ଼ିଶା, ଓଡ଼ିଶା ବାହାରେ ନୁହେଁ। ସିଏ କେବଳ ଓଡ଼ିଶାରେ ରାଜନୈତିକ ଦଳର ମୁଖ୍ୟ ହିସାବରେ ବଞ୍ଚି ରହିପାରିବେ ଯେତେବେଳେ ତାଙ୍କ ଦଳ ଏଠି ସରକାରରେ ରହିବ ଏବଂ ତାଙ୍କ ହାତରେ ଅଧିକା ଲୋକସଭା ଏମପି ଥିବେ।
ବାର୍ଗେନିଂ କରିପାରିବେ।
ବାସ୍, ସିଏ ଯଦି ତାଙ୍କ ହାତରେ ଅଧିକା ନାଇଁ, ତେଣିକି ଆପଣ ନାଇଁ, ନିଜର ରାଜନୈତିକ ସ୍ୱାର୍ଥ ପାଇଁ।
କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ ବାର୍ଗେନିଂ ହବ ନାହିଁ।
ଓଡ଼ିଶା ସ୍ୱାର୍ଥ କଥା ପର କଥା। ସେ ଯୋଉ ଓଡ଼ିଶା ସ୍ୱାର୍ଥ, ଭାରତ ସ୍ୱାର୍ଥ, ଏଗୁଡାକ ସବୁ ପର କଥା। ରାଜନୀତି କଥା ଯେତେବେଳେ ପଡିଛି
କିନ୍ତୁ ତାହେଲେ ଆପଣ ଏହା ସମୀକ୍ଷା କରୁଛନ୍ତି କି ଯେ ଯାହା ବି ହଉ ସମସ୍ତେ କେହି ସମଦୂରତାରେ ନାହାନ୍ତି, ବରଂ ପଞ୍ଚାନନ କାନୁନଗୋ ସମଦୂରତାରେ ଅଛନ୍ତି।
କେହି ନାହାନ୍ତି। କାଲି ସକାଳେ ଯଦି କଂଗ୍ରେସ ଅଧିକା ଲୋକସଭାରେ ସିଟ୍ ପାଇ ସରକାର କରିବା ପରିସ୍ଥିତିକି ଆସେ, ଅଳ୍ପ କିଛି ନଘଟ ପଡ଼େ, ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ, କାହିଁକି ନିଜର ସ୍ଥିତି ବଞ୍ଚେଇବା ପାଇଁ। ବିଜେପି ମଧ୍ୟ ଯଦି କାଲି ସକାଳେ କିଛି ସିଟ୍ ନଘଟ ପଡ଼େ ଲୋକସଭାରେ, ପୁଣି କ୍ଷମତାକୁ ଫେରିବା ପାଇଁ ନରେନ୍ଦ୍ର କ'ଣ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ସାହାଯ୍ୟ କରିବେ, କାହିଁକି ନା ଏଥିରେ ତାଙ୍କର ସ୍ୱାର୍ଥ ଅଛି।
ଓକେ, ସେଇଥିପାଇଁ ମୋଦି ବୋଧହୁଏ ଅପେକ୍ଷାକୃତ ଦୁର୍ବଳ ହେଉଛନ୍ତି ଟିକେ ଆଟାକ୍ କରିବାରେ।
ସମସ୍ତେ ଦୁର୍ବଳ, ସମସ୍ତେ ଦୁର୍ବଳ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣ ଜାଣିଛନ୍ତି ଯେ ଯେତେ ବନ୍ଧୁ ଆପଣଙ୍କର ଅଛନ୍ତି, ନବୀନ ପଟ୍ଟନାୟକଙ୍କୁ ଆପଣ ଭୁଲି ପାରୁନାହାନ୍ତି। ସେ 9 ବର୍ଷର ବନ୍ଧୁତ୍ୱ ଆପଣଙ୍କୁ କ'ଣ ଦେଇଛି, ଆପଣ କିଛି ବୁଝି ବି ପାରୁନାହାନ୍ତି ଏପର୍ଯ୍ୟନ୍ତ। ଆପଣ ଯାହା ବି ହେଲେ ନବୀନ ପଟ୍ଟନାୟକଙ୍କ ପ୍ରତି ଆପଣଙ୍କ ଦୁର୍ବଳତା, ସେଇଥିପାଇଁ ଆପଣ ଚିଲେଇବେ ଏବଂ ନରେନ୍ଦ୍ର ମୋଦି ଆସି ଷ୍ଟେଜ୍ ମ୍ୟାନେଜ କରିବେ।
ଦେଖନ୍ତୁ, ମୁଁ ଭାବୁଛି କୋଉ ଜାଗାରେ ଆପଣଙ୍କୁ ଦୁର୍ବଳତା ଲାଗୁଛି, ମୋତେ ତ ଦୁର୍ବଳତା ଦେଖାଯାଉନି। ଭାରତବର୍ଷର ଭାରତୀୟ ଜନତା ପାର୍ଟିର ସଭାପତି ଯେତେବେଳେ ଓଡ଼ିଶା ଆସୁଛନ୍ତି ଏବଂ କହୁଛନ୍ତି ଓଡ଼ିଶାରେ ଥିବା ସରକାର ହେଉଛି ଗୋଟେ ପୋଡ଼ା ଟ୍ରାନ୍ସଫର୍ମର, ତାକୁ ଉଖାଡ଼ିକି ଫୋପାଡ଼ି ଦିଅ, ତାପରେ ଆପଣ ଯଦି କହିବେ ଯେ ସେ ବନ୍ଧୁ, ମୁଁ ତ ଭାବୁଛି ଯେ ଆପଣ ଆପଣଙ୍କର ଟିଭି ଚ୍ୟାନେଲ ଚଲେଇବା ପାଇଁ ତାଙ୍କୁ ବନ୍ଧୁ କରିକିରି ଟିଭି ଚ୍ୟାନେଲ ଚଲେଇବାର ଚେଷ୍ଟା କରୁଛନ୍ତି।
ଆପଣଙ୍କର ଏପର୍ଯ୍ୟନ୍ତ କୃତଜ୍ଞତା ବି ନାହିଁ।
ଓଡ଼ିଶାରେ ଗୋଟିଏ ଏଭଳି ସରକାର ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟା ଭିତରେ 5 ଥର ଆସିଛନ୍ତି ଏଇ ଦେଢ଼ ମାସ ଭିତରେ, ପ୍ରତ୍ୟେକ ଥର ବିଭିନ୍ନ ବିଷୟକୁ ଉଠେଇଛନ୍ତି।
ସେପ୍ଟେମ୍ବର କଥା ଆପଣ କହୁଛନ୍ତି।
ଆୟୁଷ୍ମାନ ଭାରତ ଯୋଜନାଠୁ ଆରମ୍ଭ କରି ଓଡ଼ିଶାରେ ପିସିର ଦାନବ କିଏ ଚଲଉଛି, ବେବିନାର ହତ୍ୟାକାରୀକୁ ସୁରକ୍ଷା କିଏ ଦଉଛି, ଏ ରାଜ୍ୟରେ କୌଣସି ପ୍ରକାରର ମହିଳା ସୁରକ୍ଷିତ ନାହାନ୍ତି, କୌଣସି ଯୋଜନା ତଳେ ପହଞ୍ଚି ପାରୁନାହିଁ।
ନାଁ ବି ନଉନାହାନ୍ତି ଆଉ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ହେଲେ 20,000 ଟଙ୍କା ଲାଞ୍ଚ ଦେବାକୁ ପଡୁଛି, ପାଇଖାନା ନେବାକୁ ହେଲେ 2000 ଟଙ୍କା ଲାଞ୍ଚ ଦେବାକୁ ପଡୁଛି।
ଆପଣ ନାଁ ବି ନଉନାହାନ୍ତି ଆଉ। ଆପଣ ନାଁ ବି ଏତେ
ପାଇଖାନାରେ ଯେତେବେଳେ ସାରା ଭାରତ ବର୍ଷରେ ଲୋକ ଆଗରେ, ଓଡ଼ିଶା ସେତେବେଳେ ପଛରେ। ଇଏ ସମସ୍ତ କଥା କହିଲା ପରେ ଆପଣ ଭାବୁଛନ୍ତି ଯେ ଏ ସରକାର ସହିତ ମିଶିକିରି ଭାରତୀୟ ଜନତା ପାର୍ଟି ତାକୁ ଭଲ ପାଉଛି।
ଏତେ କଥା ଅଛି ଆପଣଙ୍କ ପାଖରେ? ପଦଟିଏ ବିଜୁ ଜନତା ଦଳ ବି କହିପାରୁନାହାନ୍ତି ଆପଣ। ଏ ତିନୋଟି ରାଜ୍ୟର ନିର୍ବାଚନର ପରାଜୟ ପରେ
ଓଡ଼ିଶାରେ ଏଭଳି ଏକ ସରକାର, ଯୋଉ ସରକାର କେବଳ ଘୋଷଣା ସର୍ବସ୍ୱ ସରକାର କେବଳ ଘୋଷଣା କରେ, ଲୋକଙ୍କ ପାଖରେ କିଛି ପହଞ୍ଚାଏ ନାହିଁ।
ଆପଣ ଶୁଣନ୍ତୁ ନା। ଆପଣ ଶୁଣନ୍ତୁ। ଆପଣ ଏଇ ତିନିଟି ରାଜ୍ୟର ନିର୍ବାଚନର ପରାଜୟ ପରେ ଥରେ ମାତ୍ର ବିଜୁ ଜନତା ଦଳ ବୋଲି କହିପାରୁନାହାନ୍ତି।
ଆପଣ ଯେତେ ଗୁଡ଼ିଏ ଘଟଣା ଦେଖିବେ, ଏ ସରକାର ତଳେ ପହଞ୍ଚଉ ନାହିଁ। ତେଣୁ ଏଭଳି ସରକାରକୁ ବଦଳାଇବା ପାଇଁ ଭାରତୀୟ ଜନତା ପାର୍ଟି ମିଶନ 120ର କାମ କରିଛି। ପ୍ରତ୍ୟେକ ଥର ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏ ସରକାର ବିଷୟରେ କହିଛନ୍ତି।
ଥରଟିଏ ମିଶନ 120 କଥା କହୁନାହାନ୍ତି ମୋଦି। ପଞ୍ଚାନନ କାନୁନଗୋ, କୋଉଠି ନା କୋଉଠି ମୋଦି ବୁଝି ଯାଇଛନ୍ତି କି?
ନାଇଁ, ଏବଂ ଆଉ ଗୋଟିଏ କଥା ଭବାନୀ ବାବୁ, ଯୋଉ କଥା ରାଜାରାମ ଭାଇ କହିଲେ, ମୁଁ ଗୋଟିଏ କଥା ଜଣେଇ ଦେବାକୁ ଚାହେଁ।
କୁହନ୍ତୁ।
ଗତ ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାର ଭୋଟର ପ୍ରତିଶତକୁ ଓଡ଼ିଶାରେ ବଢେଇଛି। ଯୋଉ କଥା କହୁଛନ୍ତି ସାଇନ ବୋର୍ଡର ପାର୍ଟି, ସେ ପାର୍ଟିରେ ଆଉ ଭାରତୀୟ ଜନତା ପାର୍ଟି ନାହିଁ। ଗତ ବିଜେପୁର ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସେଠି ବିଜୁ ଜନତା ଦଳ ବ୍ୟାପକ ମାତ୍ରାରେ ଲାଗିବା ପରେ 48% ଭୋଟ ଭାରତୀୟ ଜନତା ପାର୍ଟି ପାଖକୁ ଯାଇଛି।
ଆପଣ ପଞ୍ଚାୟତ ଆପଣ ପ୍ରତିଶତ ନୁହେଁ, ଯୋ ଜିତା ବହି ସିକନ୍ଦର।
ତେଣୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଶାରେ ଏ ସରକାରକୁ ପରିବର୍ତ୍ତନ କରିବା ପାଇଁ ବ୍ୟାପକ ମାତ୍ରାରେ ଲଢେଇ କରୁଛି ଏବଂ ପରିବର୍ତ୍ତନ କରିବ।
ପ୍ରତିଶତରେ ଆପଣ ରୁହନ୍ତୁ ନା। ଓକେ, ଆପଣ ପ୍ରତିଶତରେ ରୁହନ୍ତୁନି ଆଉ, ଆପଣ ଜିତ ହେବା ଦରକାର ଆପଣଙ୍କର, ନା ବିଜାତଳା ନା ବିଜେପୁର ନା ଫୁଲପୁର।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଜିତ ହବ। ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ଓଡ଼ିଶାରେ ବଢିଛି। ବର୍ତ୍ତମାନ ଗତ ଥର ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ 44% ଭୋଟ ପାଇକିରି ଜିତିଥିଲା।
ବେଳେ ବେଳେ ଲାଗୁଛି ଯେ ମୋଦିଙ୍କ ଏଇ ଯୋଉ ବାରିପଦା
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓଡ଼ିଶାରେ ସରକାର କରିବ। ଏ ଭ୍ରଷ୍ଟ ସରକାରକୁ, ମିଥ୍ୟା ତଥ୍ୟର ସୌଦାଗର ସରକାରକୁ ପରିବର୍ତ୍ତନ କରିବ। ଯୋଉ ବାର୍ତ୍ତା ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମିତ ଶାହଙ୍କଠୁ ପାଉଛନ୍ତି, ତାହା ନିଶ୍ଚିତ ଭାବରେ ଓଡ଼ିଶାରେ ହବ।
ଆପଣ କିନ୍ତୁ ସତ୍ତାକୁ ଆପଣ ଆସିବେ ଟି? ସତ୍ତାକୁ ଆପଣ ଆସିବେ 120 ଆପଣ ଆସିବଟି, ପରୋକ୍ଷରେ ବୁଲେଇ ବଙ୍କେଇ ତେଢ଼େଇ ମେଢ଼େଇ କାହିଁ ଆପଣ ଟାର୍ଗେଟ କରୁଛନ୍ତି? ଏକଦମ ପିନ୍ ପଏଣ୍ଟେଡ ଟାର୍ଗେଟ କରୁନାହାନ୍ତି, ଯେମିତି ସେପ୍ଟେମ୍ବର ମାସରେ ନରେନ୍ଦ୍ର ମୋଦି ଟାର୍ଗେଟ କରୁଥିଲେ, ଏମିତି ତିନିଟା ରାଜ୍ୟର ନିର୍ବାଚନ ପରାଜୟ ପରେ କାହିଁକି ବଦଳିଗଲା ଆପଣଙ୍କର ଆଭିମୁଖ୍ୟ?
ମୁଁ ଭାବୁଛି ଯେ ଆପଣ ଯଦି ଭାବୁଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଥର ଆସିଲେ ଜଣଙ୍କ ନାଁ ନେଇକରି ଗାଳି ଦେ, ମୁଁ ଗୋଟେ ଉଦାହରଣ ଆପଣ ଦଉଛି।
ମୁଁ କହୁନି, ତାହା ଆପଣଙ୍କ internal matter।
ଗତ ବାରିପଦା ନିର୍ବାଚନ, ଭବାନୀ ବାବୁ, ବାରିପଦା ସଭାରେ ପ୍ରଧାନମନ୍ତ୍ରୀ ପୁରୀର ବେବିନାର ଘଟଣା କହିଲେ।
ତାହେଲେ ଆଉ ପପୁ ଫପୁ କୁହନ୍ତୁ ନାହିଁ।
ଆପଣ ଦେଖନ୍ତୁ, ତା ପରବର୍ତ୍ତୀ ସମୟରେ ଏ ସରକାର ସେ ମନ୍ତ୍ରୀକୁ ବାହାର କରିବା ପାଇଁ ବାଧ୍ୟ ହେଲେ।
କଂଗ୍ରେସ କହୁଛି ଆମେ press conference ତଥ୍ୟ ପ୍ରମାଣ ଯୋଗାଡ଼ କଲୁ, ତାପରେ କାର୍ଯ୍ୟାନୁଷ୍ଠାନ ହେଲା।
ତେଣୁ ଇଏ ହଉଛି ତ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଉକ୍ତି, ଯାହା କାରଣରୁ ଆଜି ଫଳ ଫଳିଛି ଓଡ଼ିଶାରେ।
ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଆପଣ ଭାବୁଛନ୍ତି ଯେ ନରେନ୍ଦ୍ର ମୋଦି ବାରିପଦା ହଉ ବା ଖୋର୍ଦ୍ଧା ହଉ, ଯେମିତି ଆଟାକିଂ ମୋଡରେ ରହିବା କଥା, କୋଉଠି ନା କୋଉଠି ପରାକ୍ରମ ଆଉ ନାହିଁ, ପରାମର୍ଶ ଅଛି?
ଭବାନୀ ବାବୁ, ମୁଁ ଟିକେ ଆଗ ଟିକେ କ୍ଲାରିଫାଏ କରିଦିଏ। ରାଜାରାମ ବାବୁ କହିଲେ ଯେ ସମସ୍ତେ ଅତ୍ୟନ୍ତ ବ୍ୟଗ୍ର ଅଛନ୍ତି ବିଜେଡି କି ଯିବା ପାଇଁ।
ଆପଣ ନାହାନ୍ତି।
ଶୁଣନ୍ତୁ, ଏଇ ଜଣେ ବସିଛନ୍ତି ମୋ ସାମ୍ନାରେ। ମତେ ଥରେ ଶୋଧିଲେ, ସେ ମୋର ଭାଇ ହେବେ। ସେ ମତେ ଥରେ ଶୋଧିଲେ, କହିଲେ ଆପଣ ଆଜି ଡକରା ଆସୁଛି ବିଜେଡିର ହବ, ଆପଣ ଯାଆନ୍ତୁ। ଏ ହେଉଛି 9 ମସିହା, 8-9 ମସିହାରେ। ମୁଁ ତାଙ୍କୁ ଯେଉଁ ଭାବରେ କହିଥିଲି, ସେ ଏଠି ଅଛନ୍ତି, ସାକ୍ଷୀ ଅଛନ୍ତି, କହିବାର ନାହିଁ। ଏଣୁ ସେଇଥିରୁ ପ୍ରମାଣ ହେଉଛି ଯେ ତାଙ୍କର ସମସ୍ତ ଆନାଲିସିସ୍ ଭୁଲ। ଯଦି ମୋ ସମ୍ପର୍କରେ ଏଇ ଆନାଲିସିସ୍ ରହିପାରିଲା, ତାହେଲେ ସମସ୍ତଙ୍କ ଯାହା ଆନାଲିସିସ୍ କରିଛନ୍ତି, ରାଜାରାମ ଶତପଥୀଙ୍କର ସମସ୍ତ ଆନାଲିସିସ୍ ଭୁଲ। କାରଣ ମୁଁ ଗୋଟେ ଗଣିତ ସୂତ୍ରରେ କହୁଛି, ମୁଁ ଗୋଟେ ବିଜ୍ଞାନର ଛାତ୍ର ହିସାବରେ କହୁଛି। ଏ ଗଲା ଏକ। ନରେନ୍ଦ୍ର ମୋଦି କେବଳ ନୁହନ୍ତି, ଆପଣ ମନେ ରଖିବେ, ଯେତେବେଳେ ମହାସଂଗ୍ରାମ ବୋଲିକିରି ଗୋଟାଏ ବୋର୍ଡ ମଲା କୋଉଠି, ଭୁବନେଶ୍ୱରରେ, ମନେ ପକାନ୍ତୁ, ସେଦିନ ମହାସଂଗ୍ରାମରେ ଆସିଲେ, ସେ କେବଳ 82 ଥର ତାଙ୍କୁ ଗୋଟେ କଂଗ୍ରେସ ରୋଗ ହେଇଯାଇଥିଲା। କାହାକୁ? ଅମିତ ଶାହଙ୍କୁ। ସେ କେବଳ 82 ଥର କଂଗ୍ରେସ, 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 କଂଗ୍ରେସ ନେଇଗଲା, ଖାଇଗଲା, ଯାହା କରିବା କଥା, ମୂଳ ମୂଳ ସରକାର ଆସୁଥିଲା କହିଲେ।
ସେ ମହାସଂଗ୍ରାମରେ ସେ ସିବିଆଇ କଥା କୁଆଡ଼େ ଗଲା, ଯେଉଁଥିପାଇଁ ଗୋଲକ ବାବୁ ବାରମ୍ବାର ଯାଇ ଛିଡ଼ା ହେଉଥିଲେ ସିବିଆଇ ଆଗରେ, ଅଫିସ ଆଗରେ, ସିବିଆଇ କାହିଁ କରୁନାହିଁ, ଇନକ୍ୱାରି କାହିଁ କରୁନାହିଁ? ସେ କୁଆଡ଼େ ଗଲା ସେସବୁ କଥା? ଆମେ ସବୁ ଅନେଇଛୁ, ତାଙ୍କର ଲୋକମାନେ ମଧ୍ୟ ହତାଶ ହେଇଗଲେ। ତାପରେ ଯେତେବେଳେ ଗୋଟେ ମୌକା ହେଇଗଲା,
ଗୋଲକ ବାବୁ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଖାଲି ନବୀନ ପଟ୍ଟନାୟକ ବିଜୁ ଜନତା ଦଳ, ବିଜୁ
କେହି ଜମା କହିବା ଉଚିତ ନୁହେଁ। ମୁଁ ତ ତାଙ୍କଠାରୁ ଆଶା କରେ ନାହିଁ ଯେ ରାହୁଲ ଗାନ୍ଧୀକୁ ଯେଉଁପରି ଭାବରେ ସେ ବ୍ୟବହାର କରୁଛନ୍ତି, ଯେଉଁପରି ତାଙ୍କ ବାପ ମା 14 ପୁରୁଷ ଧରି
ରାହୁଲ ଗାନ୍ଧୀ ଆଉ ନବୀନ ପଟ୍ଟନାୟକଙ୍କ ଭିତରେ ଆକାଶ ପାତାଳ ଫରକ।
ସେଇଟା ଜମା ଉଚିତ ନୁହେଁ। ମୁଁ ଜମା ମୋଦିଙ୍କ ଠାରୁ ବ୍ୟକ୍ତିଗତ ଭାବରେ କାହାକୁ ଶୋଧିକିରି କହିବେ, କିନ୍ତୁ ସେ ତ କହିପାରିଥାନ୍ତେ ଯେ ଆମ କ୍ୟାବିନେଟ୍ ପାସ୍ କରିଥିଲା। ମୁଁ ଗୋଲକବାବୁଙ୍କୁ ପଚାରୁଛି, ସମଗ୍ର ଓଡ଼ିଶାବାସୀଙ୍କ ପାଖରେ ଏ ତଥ୍ୟ ଅଛି ଯେ ଆକୁ ନବ ରୋଜ ଭ୍ୟାଲି, ଏ ଯେଉଁ ଇଏ କ'ଣ ଆମର ଯେଉଁ ବ୍ଲାକ୍ ରୋଜ, ବ୍ଲାକ୍ ରୋଜ ଆଉ ଆକୁ ନେବା ପାଇଁ କି ବିଜେପି କି ଏଇ ଯେଉଁ କ'ଣ ସିବିଆଇ କି ଦେବା ପାଇଁ ହେଇଥିବା ନିଷ୍ପତ୍ତି ଆଜି ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଏକଥା ତ କହିପାରିଥାନ୍ତେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ମିନେରାଲ ସ୍ୱାର୍ଥ ଦୃଷ୍ଟିରୁ। କାରଣ ମୋ ଦଳର କର୍ମୀମାନେ ଏଥିପାଇଁ ବହୁତ ଚିତ୍କାର କରିଛନ୍ତି ସିବିଆଇ ଅଫିସ ଆଗରେ। ମୁଁ ଏକଥା
ଏ ଅସହାୟତା ପଛରେ କ'ଣ ଭଲ ବନ୍ଧୁତ୍ୱ ବୋଲି ଖୋଜୁଛନ୍ତି ଆପଣ? ଏ ଅସହାୟତା ପଛରେ ଗୋଟେ ଭଲ ବନ୍ଧୁତ୍ୱ ବି ଅଛି?
ଅସହାୟତା ତାର, ସେ ତ ବହୁ ଅସହାୟ, ଇଏ କମ ଅସହାୟ, ମୁଁ ସେଥିରେ ଏକମତ। ନବୀନ ପଟ୍ଟନାୟକ କମ ଅସହାୟ, ମୋଦି ହେଉଛନ୍ତି ବହୁତ ଅସହାୟ ଆଜି, କାରଣ ଗୋଟିକ ପରେ ଗୋଟିଏ ତାଙ୍କର ହାତ ଛାଡ଼ି ଯାଉଛନ୍ତି।
ଭିତରେ କିଛି ବୁଝି ହଉନି। ଗୋଲକ ମହାପାତ୍ର, ସମୀର ମହାନ୍ତି, ଲେଖାଶ୍ରୀ ସାମନ୍ତ ସିଂହାର ଏବଂ ଖାସ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତି ମୁହୂର୍ତ୍ତରେ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରୁଛନ୍ତି, କିନ୍ତୁ ନରେନ୍ଦ୍ର ମୋଦି ଆସି ଷ୍ଟେଜଟା ମ୍ୟାନେଜ କରି
ଏସବୁ ଦଳମାନଙ୍କରେ ତଳେ କୋଉ ରାଜନୀତି, ମୁଁ ଗୋଟେ ଦିନ ଏଠି କହିଥିଲି, ଜଣେ ପାର୍ଲାମେଣ୍ଟ ସଦସ୍ୟ କେବଳ ଟିକେ ମୋଦିଙ୍କୁ ଟ୍ୱିଟ୍ ମାନେ ଟିକେ ଟିକେ ସାଡ଼କୁ ଯାଇଥିଲେ ବୋଲିକିରି ସେଇ ଅଭିଯୋଗ ବୋଲି କୁହାଯାଉଛି, ତାଙ୍କୁ ବାହାର କରିଦିଆହେଲା ଦଳରୁ, ଜଣେ ସାଂସଦ, ବିଜେଡି ସାଂସଦ। ମୁଁ କହିଥିଲି ଯେ ତାଙ୍କୁ ବିଜେପି ସାଙ୍ଗରେ ସେ ଅଣ୍ଡରଷ୍ଟାଣ୍ଡିଂ କରିସାରିଛନ୍ତି ବମ୍ବେରେ ଯେ ବିଜେପି ତାଙ୍କୁ ନବ ନାହିଁ। ଏଇ ଚ୍ୟାନେଲରେ ଭବାନୀ ବସିଥିବା ବେଳେ କହିଥିଲେ, ମୁଁ ଯୋଉ ସାଂସଦକୁ ତାଙ୍କୁ ନବ ନାହିଁ। ତାର ଏତେ ଘନିଷ୍ଠ ସମ୍ପର୍କ ବିଜେଡି ବିଜେପି, ଆର ପ୍ରମାଣ ଆଉ କିଛି ଦରକାର ନାହିଁ। ଏ ପ୍ରମାଣ ମିଳି ସାରିଛି ଏବଂ ଅତି ଜବରଦସ୍ତ ଭାବରେ ମିଳି।
9 ବର୍ଷର ବନ୍ଧୁତ୍ୱ ହଠାତ୍ ବି ଭୁଲି ହେବ ନାହିଁ ଗୋଲକ ମହାପାତ୍ର। କିଛି ଜନତା ମଧ୍ୟ ଉପସ୍ଥିତ ଅଛନ୍ତି ଯେଉଁମାନଙ୍କ ମନରେ ଅନେକ ପ୍ରଶ୍ନ ଯେ ପ୍ରକୃତରେ କ'ଣ ଭିତରେ ଅଛି।
ମୁଁ ନୂଆ ବର୍ଷରେ ସମସ୍ତଙ୍କୁ ନମସ୍କାର। ମୋର ବିଶ୍ୱରଞ୍ଜନଙ୍କୁ ପ୍ରଶ୍ନ, ସତରେ କୁହନ୍ତୁ, ବିଜେଡ଼ି କହୁଛି ବିଜେପି କଂଗ୍ରେସ ସାଙ୍ଗରେ ସମୁଦ୍ର ରକ୍ଷା କରୁଛି, ଆପଣ ନିଜେ କହିବେ। ଏକ ଦୁଇରେ ଆମର ଯେଉଁ ବ୍ରଜ ତ୍ରିପାଠୀ ବାବୁ, ଆମ ବୈଜୟନ୍ତୀ ବାବୁ ଆଉ ଆମର ଖାରବେଳ ବାବୁ ଯେଉଁ ମେଣ୍ଟ ଦଳ କରୁଛନ୍ତି, ଏହାଦ୍ୱାରା ବିଜେପି ଲାଭ ହେବ, ବିଜେଡ଼ିର କ୍ଷତି ହେବ ନା କଂଗ୍ରେସ ଲାଭ ହେବ, କାହାର ଲାଭ ହେବ?
ଓକେ, ହଁ।
ଆଜ୍ଞା, ମୋର ଗୋଲକ ବାବୁଙ୍କୁ ପ୍ରଶ୍ନ। ଗୋଲକ ବାବୁ ତ ଆସିଲେ ଡେରିରେ ଆସିଲେ ଏକ, ମୁଁ ଭାବୁଛି ସେ ଦବିକିରି ବି ଏଇଲେ କହୁଛନ୍ତି, ଏଥର କ'ଣ ତାଙ୍କର ଦଳଟା ଦବି ଯାଇଛି କି? କାରଣ ଏ ଯେଉଁ ମୋରା, ଏ ଯେଉଁ ଆମର ରାହୁଲଜୀ ଯେଉଁ ଆସୁଛନ୍ତି, ସମସ୍ତଙ୍କୁ ଏକଜୁଟ କରିବେ ବୋଲି ତାଙ୍କର ଫର୍ମୁଲା ବଦଳାଉଛନ୍ତି, ସେଥିପାଇଁ କ'ଣ ଇଏ ଯେଉଁ 120
ଗୋଲକ ବାବୁ ଦବି ନାହାନ୍ତି, ମୋଦି ଦବି ଯାଇଛନ୍ତି।
ଆଜ୍ଞା।
ଓକେ।
ଆଜ୍ଞା, ନବୀନ ବାବୁଙ୍କ ଉପରେ ସମସ୍ତଙ୍କର ନଜର, ତେଣୁ ସେ ସେଥିପାଇଁ ତାଙ୍କ ମହୁଫେଣା ଉପରେ ସମସ୍ତଙ୍କର ନଜର ଯେତେବେଳେ, ଆଉ ସେ ମାନେ ଏଇ ଆଗାମୀ ଇଲେକ୍ସନ ଯେଉଁ ହେବ ସେଥିରେ ତାଙ୍କର ସଂଖ୍ୟାଗରିଷ୍ଠତା ଯଦି ନ ଆସେ, ସମଦୂରତା ରଖିବେ ନା ଭିତିରି ଭାବ ରଖିବେ ନା ଆଉ କ'ଣ ରଖିବେ, ଛଳନା
ଅଛନ୍ତି ନାଇଁ କି? ଓକେ, ହଁ ଆଜ୍ଞା, ପଚାରନ୍ତୁ।
ସାର୍, ମୁଁ ପଚାରୁଛି ଗୋଲକ ବାବୁଙ୍କୁ, ଯେଉଁ ଗୋଟେ ଆମର ଓଡ଼ିଆ ଆମ ଗାଁ ଗହଳି ଥାଏ ଚୋରା ପ୍ରୀତି, ପ୍ରୀତି ତ ପ୍ରୀତି, ଚୋରା ପ୍ରୀତି ଥାଏ, ଯେଉଁଟାକି ଯାହା ସହିତ ଯାହା ପ୍ରୀତି ଥାଏ, ଦିନରେ ଦେଖା ଦେଖି ନୁହେଁ କି ଅଲଗା ବେଳେ ତାଙ୍କ ପ୍ରୀତି ଥାଏ। ମୁଁ ଭାବୁଛି ଯେତେ ଗୁଡ଼ିଏ ଘଟଣା ଘଟିଲାଣି ଆମ ଭାରତ ଯେଉଁ ପାର୍ଲାମେଣ୍ଟ ବାବଦରେ, ନବୀନ ବାବୁଙ୍କର ଆଉ ମୋଦିଙ୍କର ଚୋରା ପ୍ରୀତି ଅଛି।
ଓକେ, ହଉ, ଠିକ୍ ଅଛି, ହଁ ପଚାରନ୍ତୁ। ହଁ।
ସାର୍, ଗୋଲକ ସାର୍ଙ୍କୁ ମୋର ପ୍ରଶ୍ନ, ମାନେ ଯଦି ଆପଣଙ୍କ ଭିତରେ କିଛି ଅଛି ତ ସେଇଟା ଡାଇରେକ୍ଟ ଓପନ୍ କରି ଖୋଲିକି କହିଦିଅନ୍ତୁ। ଯଦି କିଛି ଅଛି ତ କହିଦିଅନ୍ତୁ, ଯଦି କିଛି ନାହିଁ ତ ସେଇଟାକୁ ଟୋଟାଲ୍ ବନ୍ଦ କରିଦିଅନ୍ତୁ। ଏମିତି ମାନେ ମୋଦି ଆସୁଛନ୍ତି, କହୁଛନ୍ତି ମେଣ୍ଟ, ମାନେ ଯେଉଁମାନେ ଚାହୁଁଛନ୍ତି ମିଶିବା ପାଇଁ ସେମାନେ ମିଶି ପାରନ୍ତି, ଆଉ ଆପଣମାନେ କହୁଛନ୍ତି କି ଆମେ ବିଜେଡ଼ିକୁ ମିଶାଇବୁ ନାହିଁ। ଯଦି କିଛି ଅଛି ତ ଡାଇରେକ୍ଟ ଓପନ୍ କରି କହିଦିଅନ୍ତୁ। କ'ଣ ପାଇଁ ନା ଲୋକ ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି କି କାହାର କାହା ସହିତ କିଛି ଲିଙ୍କ ଅଛି କି ନ ଅଛି।
ହଁ।
ଆଜ୍ଞା, ନବୀନ ବାବୁ କହୁଛନ୍ତି ସମଦୂରତା। ସମଦୂରତା ମାନେ କ'ଣ? ବିଜେପି ଏବଂ ବିଜେଡି ସାଙ୍ଗରେ ବିଜେପି ଓ କଂଗ୍ରେସ ମିଶିବେ ନା ନାହିଁ? ବିଜେପି ଭିତିରି ସମ୍ପର୍କ ରଖୁଛି, କଂଗ୍ରେସ ମଧ୍ୟ ଭିତିରି ସମ୍ପର୍କ ରଖୁଛି। ତେଣୁ ଏହାକୁ ପୁରା କ୍ଲାରିଫାଇ କରନ୍ତୁ ନବୀନ ବାବୁ ଏବଂ ବିଜେପି ବାଲା କ୍ଲାରିଫାଇ କରନ୍ତୁ।
ଓକେ, ହଁ ମ୍ୟାଡ଼ାମ, ପଚାରନ୍ତୁ।
ମୋର ଗୋଲକ ଦାସଙ୍କୁ ପ୍ରଶ୍ନ।
ଗୋଲକ ମହାପାତ୍ର, ହଁ।
ପ୍ରଶ୍ନ ଯେ ହେଉଛି, ନବୀନ ଏତେ ବର୍ଷ ଶାସନ ହେଲେଣି, 4.5 ବର୍ଷ ହେଲା ମୋଦି ରହିଲେଣି, ଓଡ଼ିଶାକୁ ଏତେ ଥର ଆସୁନଥିଲେ। ଇଲେକ୍ସନ ପାଖାପାଖି ଆସିବାର ମୋଦି ବାରମ୍ବାର ଓଡ଼ିଶାକୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି? ତାଙ୍କର କ'ଣ ଭିତିରି ସମ୍ପର୍କ କିଛି ଅଛି କି ନବୀନଙ୍କ ସାଙ୍ଗରେ?
ଓକେ, ଗୋଲକ ମହାପାତ୍ର କହିଦିଅନ୍ତୁ, ଏତେ ଥର କାହିଁ ଆସୁଛନ୍ତି?
ଦେଖନ୍ତୁ,
ଏବଂ ଆସିକି କିଛି ଲାଭ ବି ହଉନି ଲୋକ କହୁଛନ୍ତି।
ଭବାନୀ ବାବୁ, ସବୁଠୁ ବଢିଆ ପ୍ରଶ୍ନ ଆପଣମାନେ ପଚାରିଛନ୍ତି। ଯଦି ଭିତରେ କିଛି ଥାନ୍ତା, ତାହେଲେ ମୋଦି ବାରମ୍ବାର ଓଡ଼ିଶାକୁ ଆସୁନଥାନ୍ତେ। ଗୋଟେ ମାସ ଭିତରେ ତିନି ଥର ଆସୁଛନ୍ତି ଏବଂ ଯେତେ ଥର ଆସୁଛନ୍ତି, ପ୍ରତ୍ୟେକ ଥର ଓଡ଼ିଶା ସରକାରଙ୍କର ବିଭିନ୍ନ ବିଷୟକୁ ଏଠି ବର୍ଣ୍ଣନା କରୁଛନ୍ତି।
କଂଗ୍ରେସକୁ ଟାର୍ଗେଟ କରିବାକୁ ଆସୁଛନ୍ତି।
ଆପଣ ଝାରସୁଗୁଡ଼ା ଦେଖନ୍ତୁ, ଆପଣ ତାଳଚେର ଦେଖନ୍ତୁ, ଆପଣ ଖୋର୍ଦ୍ଧା ଦେଖନ୍ତୁ, ଆପଣ ବାରିପଦା ଦେଖନ୍ତୁ, ଯୋଉ ଯୋଉ ଜାଗାକୁ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରତ୍ୟେକ ଜାଗାରେ ଓଡ଼ିଶାରେ ଥିବା ସରକାର କିଭଳି ଭାବରେ ପ୍ରତ୍ୟେକ କ୍ଷେତ୍ରରେ ନାକାମୀ ହେଇଛି, ମିଛ କହୁଛି, ଲୋକଙ୍କ ପାଖରେ ପହଞ୍ଚେଇ ଦଉନି, ସେ ଚାଉଳଠୁ ଆରମ୍ଭ କରି ଆୟୁଷ୍ମାନ ଭାରତଠୁ ଆରମ୍ଭ କରି ପିସିରେ କେମିତି ଲୋକ ପେଶି ହେଉଛନ୍ତି, ଇଏ ସମସ୍ତ କଥା କହୁଛନ୍ତି। ଯେତେବେଳେ ଭାରତବର୍ଷର ପ୍ରଧାନମନ୍ତ୍ରୀ ବାରମ୍ବାର ଗସ୍ତ କରୁଛନ୍ତି ଏବଂ ପୂର୍ବ ଭାରତର ଉଦୟ ହେଲେ ଭାରତବର୍ଷର ଉଦୟ ହେଇପାରିବ, ବିକାଶ ହେଇପାରିବ, ବାରମ୍ବାର କହୁଛନ୍ତି ଯେ ଓଡ଼ିଶାରେ ଥିବା ନବୀନ ପଟ୍ଟନାୟକ ସରକାର ବିକାଶ କରିପାରୁନାହାନ୍ତି, ପ୍ରତ୍ୟେକ କ୍ଷେତ୍ରରେ ତଳକୁ ଯାଉଛନ୍ତି, ଭାରତ ସରକାର ଯେତେ ପଇସା ଦଉଛନ୍ତି ସେ ପଇସାକୁ ଠିକ ଭାବରେ କାମରେ ଲଗେଇ ପାରୁନାହାନ୍ତି।
ଆରମ୍ଭରୁ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି। ଜଗନ୍ନାଥ କହିକି କଂଗ୍ରେସକୁ ଟାର୍ଗେଟ କରିଦଉଛନ୍ତି।
ସେଥିପାଇଁ ପୂର୍ବ ଭାରତର ବିକାଶ କରିବା ପାଇଁ ପଶ୍ଚିମବଙ୍ଗ, ଓଡ଼ିଶାକୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଇଛି, ସେଇ ପାଇଁ ବାରମ୍ବାର ଗସ୍ତ କରୁଛି। ଏବଂ ଆପଣ ଦେଖିଥିବେ, ଗତ କିଛି ଦିନ ତଳେ ଏବିପି ସର୍ଭେର ନିର୍ବାଚନ ସର୍ଭେ କହୁଛି 16ରୁ ଅଧିକା ସିଟ୍ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତିବ। ଯେତେବେଳେ ସେଭଳି ସିଟ୍ ଜିତିବାର ସମ୍ଭାବନା ଅଛି, 38% ଭୋଟ ଆମେ ପାଇଛୁ, ପଞ୍ଚାୟତ ନିର୍ବାଚନ ଆମେ ଭୋଟରେ ଆଗକୁ ଯାଇଛୁ, ସେତେବେଳେ ଆମେ କାହିଁକି ଏକଥା କରିବୁ? ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି, ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢିବ।
ବିଜାତଳା ବିଜେପୁରରେ ହାରିଛନ୍ତି, ସେଇଟା କାହିଁ କହୁନାହାନ୍ତି?
ତାଳଚେରରେ କହୁଥିଲେ, ଆପଣ ଗୋଟିଏ କଥା ମନେ ରଖିବା ଦରକାର, ଭାରତବର୍ଷର ପ୍ରଧାନମନ୍ତ୍ରୀ ସବୁବେଳେ ଯେ ମୁଖ୍ୟମନ୍ତ୍ରୀଙ୍କର ନାଁ ନେଇକରି କହିବେ ତାର କିଛି ଆବଶ୍ୟକ ନାହିଁ।
ଠିକ ଅଛି, ଓକେ। ଗୋଲକ ମହାପାତ୍ର। ନାଇଁ,
ପଲିସିକୁ କୁହାଗଲା, ବିଷୟକୁ କୁହାଗଲା, ସରକାରକୁ କୁହାଗଲା, ତେଣୁ ୟା ଦେହରେ କୋଉଠୁ ଭିତର କଥା ଆସିଲା, ମୁଁ ଆପଣଙ୍କ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟି କହିଛି ଓଡ଼ିଶାରେ ଇଏ ହଉଛି ଗୋଟିଏ ପୋଡା ଟ୍ରାନ୍ସଫର୍ମର, ଯାହା କେନ୍ଦ୍ରରୁ ଆସୁଛି ତଳେ ପହଞ୍ଚୁ ନାହିଁ, ଫେରି ଯାଉଛି।
ନବୀନକୁ କୁହାଯିବନି। ଆସୁ, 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 ଆସୁ।
ତେଣୁ ଏ ପୋଡା ଟ୍ରାନ୍ସଫର୍ମରକୁ ବଦଳେଇବାର ଅଛି। ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଇକି ଅଛି, ମିଶନ 120 କରିବ, ଏ ଟ୍ରାନ୍ସଫର୍ମର ସରକାରକୁ ବଦଳେଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ଗୋଲକ ମହାପାତ୍ର ଦବି ନାହାନ୍ତି। ଆପଣ ଭାବୁଥିଲେ ଯେ ଗୋଲକ ମହାପାତ୍ର ଦବିଛନ୍ତି ବୋଲି, ଗୋଲକ ମହାପାତ୍ର ଦବି ନାହାନ୍ତି, ନରେନ୍ଦ୍ର ମୋଦି ଦବି ଯାଇଛନ୍ତି।
ଆଜ୍ଞା।
ଟିକେ ମୁଁ ଫେରୁଛି, ଗୋଲକ ମହାପାତ୍ର ଦବି ନାହାନ୍ତି। ଆପଣ କେବେ ବି କହିପାରିବେନି।
ନାଇଁ, ଭବାନୀ ବାବୁ, ମୁଁ ଭାବୁଛି ଆପଣ ଟିକେ ଆପଣଙ୍କୁ ରେକ୍ଟିଫାଇ କରନ୍ତୁ, କୋଉଠି ଦବି ନାହାନ୍ତି। ଯଦି ଦବି ଥାନ୍ତେ ଆଜ୍ଞା, ଆସି ନଥାନ୍ତେ ତିନି ତିନି ଥର, ପାଞ୍ଚ ଥର ଗତ ଦେଢ ମାସ ଭିତରେ ପାଞ୍ଚ ଥର ଓଡ଼ିଶାକୁ ଆସିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ପ୍ରତ୍ୟେକ ଥର ଆପଣ ଦେଖିବେ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି।
ଗୋଲକ ମହାପାତ୍ର
ତେଣୁ ଆପଣ ଯୋଉ ପରସେପସନ ସୃଷ୍ଟି କରୁଛନ୍ତି, ଦବି ଯାଇଛନ୍ତି, ବିଲକୁଲ ଦବି ନାହାନ୍ତି।
ନା, ମୁଁ perception କରୁନି। ମୁଁ perception କରୁନି। ଯଦି ଆପଣଙ୍କର
ଯିଏ ଦବି ଥାଏ ସିଏ ଆସେ ନାହିଁ, ଯିଏ ଆସିକିରି ବିଭିନ୍ନ ବିଷୟକୁ ଉତ୍ଥାପନ କରେ ସେଠି ଦବିଲେ କୋଉଠି?
ଶ୍ରୀଯୁକ୍ତ ଡକ୍ଟର ବିଶ୍ୱରଞ୍ଜନ ମହାନ୍ତି, ଆରମ୍ଭରୁ ଆପଣ ମାନି ନିଅନ୍ତୁ, ଆରମ୍ଭରୁ ହେଉଛନ୍ତି ଆପଣ ଆକ୍ରମଣର ଶିକାର। ମୋଦି ଆରମ୍ଭ କରୁଛନ୍ତି ଭାଷଣ ତ କଂଗ୍ରେସକୁ ଟାର୍ଗେଟ, ଏଠି ବିଜୁ ଜନତା ଦଳ ଆପଣଙ୍କୁ ତ ଅଧିକ ୱେଟେଜ ବି ମିଳିଗଲା।
ତାଙ୍କୁ ତ ସେ ରୋଗ ଘାରିଛି, ଆପଣ ଜାଣିଛନ୍ତି। ମୂଳରୁ ଆଇଲେ ବି ଯେତେବେଳେ 282 ସିଟ୍ ବିଜେପିକୁ ଜନତା ଦେଇଥିଲେ ଏକାକୀ ଭାବରେ, ସେ ସମୟରେ ବି ସେ କହିଲେ ମୁଁ କଂଗ୍ରେସ ମୁକ୍ତ। କଂଗ୍ରେସ କଂଗ୍ରେସ ସେ ଜପୁଛନ୍ତି, ସେ ବିଷୟରେ ଚର୍ଚ୍ଚା କରିବା ଦରକାର ନାହିଁ। ସେ ଯୁଆଡ଼େ ଗଲେ ଜପୁଛନ୍ତି। ତାଙ୍କର ଆମର ଯୋଉ ସାହେବ ପଚାରିଲେ ଯୋଡ଼ିଏ ପ୍ରଶ୍ନ, ତାର ଉତ୍ତର ରଖିବି।
ଆଜ୍ଞା, ଭାଇ,
ସେ ଯୋଉ କଥା କହିଲେ, ମୁଁ ସ୍ପଷ୍ଟ ଭାବରେ କହିଛି, ବିଭିନ୍ନ ଥର ଆପଣଙ୍କ ଗଣମାଧ୍ୟମରେ ମଧ୍ୟ କହିଛି କି ଘୋଡ଼ା ଘାସ କେ ସାଥ ଦୋସ୍ତି କରେଗା ତ ଖାଏଗା କ୍ୟା? ଆମେ ଦୀର୍ଘ ବର୍ଷ ଧରି ଏଠି ଜନତା ଦଳ ସାଙ୍ଗରେ ଲଢୁଥିଲୁ, ବିଜୁ ବାବୁଙ୍କ ସାଙ୍ଗରେ, ବିଜେଡି ସାଙ୍ଗରେ। ଆମ ୱାର୍କର ଗାଁ ଗଣ୍ଡାରେ ତଳେ ଲଢୁଛନ୍ତି ବିଜେଡି ସାଙ୍ଗରେ, କିଛି କିଛି କୌଣସି ସୁବିଧା ସୁଯୋଗ ସବୁ ସୁବିଧା ସୁଯୋଗରୁ ବଞ୍ଚିତ ହେଇକି।
ଆପଣ ଲଢୁଛନ୍ତି, କିନ୍ତୁ PCC ପରିବର୍ତ୍ତନ ହେଇଯାଉଛି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ।
ତେଣୁ ଆମର ବିଜେପି ତ ଆପଣ ଜାଣିଛନ୍ତି ଆମର କୋଉଭଳି ଭାବରେ ବିଜେପି ସାଙ୍ଗରେ ଲଢେଇ
ସାର୍, ଆପଣ ଲଢୁଛନ୍ତି। ସାର୍, ଆପଣ ଲଢୁଛନ୍ତି, ପିସିସି ପରିବର୍ତ୍ତନ ହେଇଯାଉଛି ନବୀନ ପଟ୍ଟନାୟକଙ୍କ ଇଶାରାରେ।
ଦେଖନ୍ତୁ, ସିଏ ସେ ବିଷୟକୁ ପୁଣି ଗଲେ ସେ କଥା କିଏ କଣ କହିଲା ତାଙ୍କୁ ପଚାରିବେ। ମୁଖ୍ୟ ଜିନିଷ ହଉଛି ବିଜୁ ଜନତା ଦଳ ଏବଂ ବିଜେପି ଇଏ ଆମ ପାଇଁ ବାରମ୍ବାର ଆମର ଦିଲ୍ଲୀ ନେତା ମଧ୍ୟ ଏଠି ଆସି କହିଛନ୍ତି, ଦୁଇ ଜଣଙ୍କ ସାଙ୍ଗେ ଆମେ ଲଢୁଛୁ, ଲଢିବୁ।
ଆପଣ ସଭାପତି ମାନେ କହୁଛନ୍ତି, ମୁଁ କହୁନି।
ଦ୍ୱିତୀୟ ପ୍ରଶ୍ନ ଯୋଉ କଥା ଆପଣ କହିଲେ, ଏ ଯୋଉ ମହାମେଣ୍ଟ ଓଡ଼ିଶାରେ ବିଭିନ୍ନ ନେତାମାନଙ୍କର ନାଁ ନେଲେ, ସେମାନେ ସେ ଡିଜାଇନ କରୁଛନ୍ତି ଏବଂ ତାଙ୍କର ସିଙ୍ଗଲ ଆଜେଣ୍ଡା ହେଲା ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ଏବଂ ନବୀନ ପଟ୍ଟନାୟକ ସରକାର ଓଡ଼ିଶାରୁ ଯିବା। ତେଣୁ ନବୀନ ପଟ୍ଟନାୟକ ସରକାର ଓଡ଼ିଶାରୁ ଯିବା ପାଇଁ ସେମାନେ ଯୋଉ ଆଜେଣ୍ଡାରେ ଅଛନ୍ତି, ଯଦି ତାଙ୍କର କଂଗ୍ରେସର ଆବଶ୍ୟକତା ପଡ଼ିବ, ସେମାନେ କଂଗ୍ରେସ ସାଙ୍ଗେ କଥାବାର୍ତ୍ତା ହେଲେ ମୁଁ ତାପରେ ଆପଣଙ୍କୁ ସେ ବିଷୟରେ କିଛି କହିପାରିବି। ବର୍ତ୍ତମାନ ତା ବିଷୟରେ ଆଲୋଚନା ହଁ, ଦ୍ୱିତୀୟ କଥା ଭବାନୀ ବାବୁ, ନାଇଁ, କଂଗ୍ରେସ ଦ୍ୱାର ଖୋଲା, କଂଗ୍ରେସ ସେତେବେଳେ ଚିନ୍ତା କରିବ।
କଂଗ୍ରେସ ଦ୍ୱାର କିନ୍ତୁ ଖୋଲା। କଂଗ୍ରେସ ଦ୍ୱାର କିନ୍ତୁ ଖୋଲା। ନାଇଁ, କଂଗ୍ରେସ ଦ୍ୱାର ଖୋଲା ନା?
ମୁଁ ଆପଣଙ୍କୁ କହିଛି, ଆମର ଲଢେଇ ହେଲା ଆଇଡିଓଲୋଜିକାଲ ବ୍ୟାଟଲ।
ନାଇଁ, ଆପଣ ଦିଟା
ଆମର ବିଚାରଧାରାର ଲଢେଇ।
ଠିକ ଅଛି, ଆପଣ କୋଉ ବିଚାରଧାରାର ଲଢେଇ କରୁଛନ୍ତି? ଆରଜେଡି ସହିତ ଆପଣ ଗଠବନ୍ଧନ କରିଦଉଛନ୍ତି।
ଆରଜେଡି ସାଙ୍ଗରେ ଆମର ବିଚାରଧାରା ଶୁଣନ୍ତୁ,
ସମାଜବାଦୀ, ବିଏସପି ସହିତ ଆପଣଙ୍କ ସହିତ କେମିତି ବିଚାରଧାରା ମିଶି ଯାଉଛି, ମୁଁ ବୁଝିପାରୁନି।
ଆରଜେଡି ଗୋଟେ ସୋଶାଲିଷ୍ଟ ମୁଭମେଣ୍ଟରୁ ତିଆରି ହେଇଛି। ସୋଶାଲିଷ୍ଟ ମୁଭମେଣ୍ଟ କଂଗ୍ରେସର ବିଚାରଧାରା ଭିତରେ ଅଛି।
ପ୍ରତି ମୁହୂର୍ତ୍ତରେ ଆପଣ ଲାଲୁ ଯାଦବଙ୍କୁ ସମାଲୋଚନା କରିବେ।
ସୋଶାଲିଜିମ ବିଚାରଧାରାକୁ ଆମେ ବିରୋଧ କରିପାରିବୁନି।
ଓକେ, ଆପଣ ଏସପି ବିଏସପି ମଧ୍ୟ ସମାଲୋଚନା
ଦ୍ୱିତୀୟ କଥା ଶୁଣନ୍ତୁ, ଭବାନୀ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବା, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ ବହୁତ ଚିତ୍କାର କରିକି ଦୀର୍ଘ ଦିନ ହେଲାଣି କହୁଛନ୍ତି ଏଠି ବିଜୁ ଜନତା ଦଳ ବିଷୟରେ, ଚୁଲି କଣ ଛୁଞ୍ଚି ଚାଲୁଣି ଉପାଖ୍ୟାନ ଇଏ ରାଜ୍ୟରେ ଚାଲିଛି, 2.5 ବର୍ଷ ହେଲାଣି ଲୋକଙ୍କୁ ଭୂତଉଛନ୍ତି। କିନ୍ତୁ ଏଙ୍କର ଭିତିରି ସମ୍ପର୍କ ଯୋଉ କଥା କହୁଥିଲେ ବର୍ତ୍ତମାନ ପଞ୍ଚାନନ ବାବୁ କି ମହାସମାବେଶ ହେଲା, ମହାସଂଗ୍ରାମ, ମହାସାଲିସ ହେଇଗଲା, ଓଡ଼ିଶାର କୋଟି କୋଟି ଜନତା ଅପେକ୍ଷା କରିଥିଲେ ଚିଟ୍ ଫଣ୍ଡରେ ନ୍ୟାୟ ମିଳିବ ବୋଲି। କଣ ହେଲା ସେ ସମୟରେ ମହାସାଲିସ ସମାବେଶ?
କିନ୍ତୁ ଆପଣଙ୍କୁ ଲାଗୁଛି ନା ନାଇଁ, ଆପଣଙ୍କୁ ସତ୍ତାକୁ ଆସିବାକୁ ହେଲେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସହିତ ସାଲିସ କରିବାକୁ ପଡିବ?
ପ୍ରଧାନମନ୍ତ୍ରୀ ଦି ଦି ଥର ଆସିଲେଣି ଓଡ଼ିଶାକୁ, କଣ କରୁଛନ୍ତି ତାର ଓଡ଼ିଶାର 4.5 କୋଟି ଲୋକ ଦେଖୁଛନ୍ତି। ଦ୍ୱିତୀୟ କଥା ହେଲା, ଯେତେବେଳେ ଏନଡିଏ ସରକାରରେ ଆସିଥିଲା ଭାରତୀୟ ଜନତା ପାର୍ଟି, 28ଟି ପାର୍ଟିଙ୍କୁ ନେଇକିରି ଇଲେକ୍ସନ ଲଢିଲେ। ଭାରତୀୟ ଜନତା ପାର୍ଟିକୁ ଲୋକ ଏକାକି 288 ସିଟ୍ ଦେଲେ, ତା ସହିତ ଏଙ୍କର 26ଟା ଗଠବନ୍ଧନ ପାର୍ଟିକୁ ମଧ୍ୟ 54ଟା ସିଟ୍ ଦେଇଥିଲେ ଏବଂ ପୁରା ଆବସଲ୍ୟୁଟ ମେଜରିଟିରେ ଆସିଲେ। ତାପରେ କଣ ହେଲା? 42ଟା ପାର୍ଟି ସାଙ୍ଗରେ ଗଠବନ୍ଧନ କଲେ। ଦେଖନ୍ତୁ ଆପଣ, ବର୍ତ୍ତମାନ 16ଟା ପାର୍ଟି ଛାଡିକି ଚାଲିଗଲେଣି। ଟିଡିପି ପଳେଇଲା, ଏଜିପି ପଳେଇଲା, ପିଡିପି ପଳେଇଲା, ଏମଡିଏମକେ ପଳେଇଲା।
ଆପଣଙ୍କ ସହିତ ବି ରହୁନାହାନ୍ତି।
ଶୁଣନ୍ତୁ, ଗୋଟି ଗୋଟି କରି ବଡ ବଡ ଆଜି ଶିବସେନା କଣ କରୁଛି ଦେଖନ୍ତୁ।
ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ କଥା କହିଲା ମାନେ ଅନେକ ଦଳ ଖସିଲେ।
ତେଣୁ ପ୍ରଧାନମନ୍ତ୍ରୀ କହିଲେଣି ମୋର ଦ୍ୱାର ଖୋଲା ଗଠବନ୍ଧନ ପାଇଁ। ତେଣୁ ବିଜେଡି ସାଙ୍ଗରେ ତ ଏମିତି ତାଙ୍କର ଆଗରୁ ଦ୍ୱାର ଖୋଲା ଥିଲା। ତେଣୁ ବିଜେଡି ବିଜେପିର ପ୍ରେମ କାହାଣୀ, ସେ ଯୋଉ କହିଲେ ମହାଶୟ ଚୋରା ପ୍ରୀତି, ସେ ଚୋରା ପ୍ରୀତି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଗୋଲକ ଭାଇ ଆସିନଥିଲେ, ମ୍ୟାରେଜ ଇନ୍ କନଭିନିଏନ୍ସ ଥିଲା, ଏଇନା ଲିଭ୍ ଇନ୍ ରିଲେସନରେ ଅଛନ୍ତି, ଚୋରା ପିରତି ଚାଲିଛି।
ବେଳେବେଳେ ଆପଣଙ୍କ ସହିତ ମଧ୍ୟ relationship ରଖିବାକୁ ଚାହୁଁଛନ୍ତି।
ଓଡ଼ିଶାର ଜନସାଧାରଣ ତାକୁ ଦେଖୁଛନ୍ତି।
ନାଇଁ ଭବାନୀ ବାବୁ, ମୁଁ ଟିକେ ତାଙ୍କ ଚୋରା ପିରତି ମନେ ପକେଇ ଦିଏ। ଭାରତ ବର୍ଷର ପ୍ରଧାନମନ୍ତ୍ରୀ 5 ଥର ଆସିଲେଣି, ପ୍ରତ୍ୟେକ ଥର ଏଠି ଦାବିକିରି ଯାଉଛନ୍ତି, କହିକିରି ଯାଉଛନ୍ତି, ପଲିଟିକ୍ସ ବିରୋଧ କରୁଛନ୍ତି। ଏଠି ଯୋଉ କଥାକୁ ନେଇକିରି ଚର୍ଚ୍ଚା ଉଠୁଛି ସିବିଆଇ, ସିବିଆଇ ଆଜି ଭାରତ ବର୍ଷର ସୁପ୍ରିମକୋର୍ଟଙ୍କ କଥା ଅନୁସାରେ ଆସିକି ଏଠି କରୁଛି। ସିବିଆଇ ଆମ କଥାରେ, ତାଙ୍କ କଥାରେ କାମ କରୁନି। କଂଗ୍ରେସ ଯେମିତି ତାର କଥା କଥାକେ ସିବିଆଇ କହୁଥିଲା, ଭାରତୀୟ ଜନତା ପାର୍ଟି ସିବିଆଇ ତା ବାଟରେ କାମ କରୁଛି।
ସିବିଆଇ,
ଭାରତୀୟ ଜନତା ପାର୍ଟିର ସିବିଆଇ ର କଥା କିଛି ନାହିଁ।
ସିବିଆଇ କଥା କୁହନ୍ତୁନି।
ସିବିଆଇ, ବିବିଆଇ ହେଇଗଲାଣି।
ଏଠି ଦ୍ୱିତୀୟ କଥା ହଉଛି ଆଜ୍ଞା, ଏଠି କାହାର ଚୋରା ପିରତି ଅଛି ଆପଣ ଚିନ୍ତା କରନ୍ତୁ।
ବିଜେପି
ଆପଣ ଓଡ଼ିଶାରେ କଂଗ୍ରେସ କିଭଳି ଭାବରେ ଚୋରା ପିରତି କରିଛି।
ସିବିଆଇ, ସିବିଆଇ ହେଇକି ନାହିଁ, ବିବିଆଇ ହେଇଗଲାଣି।
ଯେତେବେଳେ ନିରଞ୍ଜନ ବାବୁଙ୍କୁ ସଭାପତି ପଦରୁ ବାହାର କରାଗଲା, କଣ କହିଲେ ଜୟଦେବ ଜେନା ଯେ କଂଗ୍ରେସରେ କିଏ ଏଠି ସଭାପତି ହବ ତାର ନିର୍ଣ୍ଣୟ ନବୀନ ପଟ୍ଟନାୟକ କରନ୍ତି। ଏବେ କିଛି ଦିନ ତଳେ କଣ କହିଲେ?
ସେ କଥା କହିନାହାନ୍ତି ବିଲକୁଲ।
କିନ୍ତୁ ଆପଣଙ୍କ ଭିତରେ ଭଲ ପାଇବା ବେଶୀ।
ଏବେ କିଛି ଦିନ ତଳେ କଣ କହିଲେ?
କହିନାହାନ୍ତି ସେମାନେ, ଆପଣମାନେ ମିଛ କଥା କହୁଛନ୍ତି।
ଆପଣଙ୍କ ଶ୍ରୀକାନ୍ତ ଜେନା କଣ କହିଲେ?
ଓକେ। ରାଜାରାମ ଶତପଥୀ।
ଏ ସବୁ କଥାକୁ ଆପଣ ଯଦି ଦେଖିବେ, ଚୋରା ପିରତି କାହାର ଅଛି? ମୁଁ ଯୋଉ ପ୍ରଶ୍ନ ପଚାରିଥିଲି, 2009ରେ ଆମେ ସମର୍ଥନ ପ୍ରତ୍ୟାହାର କଲୁ, ଆପଣ କାହିଁକି ୱାକଆଉଟ କରିକିରି ସରକାରକୁ ରଖିଲେ? କିଛି ଦିନ ତଳର ଘଟଣା ଆପଣଙ୍କୁ ମନେ ପକେଇବି।
ଯେ ଆପଣଙ୍କ ରାଜ୍ୟରେ
ଆପଣଙ୍କର ତାରା ପ୍ରସାଦ ବାହିନୀପତି ଗୋଟିଏ ସ୍ୱାଧିକାର ଭଙ୍ଗ ନୋଟିସ ଓଟିଭି ବିରୁଦ୍ଧରେ ଆଣିଲେ। କଣ ପାଇଁ ଆଜ୍ଞା ଆଇଲେ କଂଗ୍ରେସର ବନ୍ଧୁ? କାହିଁକି ବିଜୁ ଜନତା ଦଳ ଲୋକ ଆଣିଲେନି? କୋଉ ଭୁଲ ବିଷୟ ସେ ଉଠେଇଥିଲେ? ଲୁଚିଛି ନା ଗୋଡ ଦିଟା ଦିଶୁଛି। ଇଏ ହଉଛି ପୁରା ଆଜ୍ଞା କଂଗ୍ରେସ ଦଳ ଓଡ଼ିଶାରେ ମିଶିକିରି ଅଛନ୍ତି।
ରାଜାରାମ ଶତପଥୀ, ଏପର୍ଯ୍ୟନ୍ତ ଆପଣ confuse ନା confusion ଦୂର ହେଲାଣି?
ଏଠି ପୁରା ଆପଣ ଆଣିକିରି କଂଗ୍ରେସର ଲୋକଙ୍କୁ IT cell ର ହେଡ କଲେ। ଯୋଉ କଂଗ୍ରେସ ଲୋକ ବର୍ତ୍ତମାନ ଯାଇକିରି ବାହାରେ ଆପଣଙ୍କର ଅଛନ୍ତି, ବିଦେଶ ବିଭାଗ ଅଛନ୍ତି କଂଗ୍ରେସର।
ଠିକ ଅଛି। ରାଜାରାମ ଶତପଥୀ, ଏ ପ୍ରକୃତରେ ଯୋଉ ପିରତି, ଭଲ ପାଇବା, ପ୍ରେମ, ଏ କାହା ପ୍ରତି କାହାର ରହିଛି?
ଇଏ ତ ହଉଛି ବିଜୁ ଜନତା ଦଳ କଂଗ୍ରେସର ଭିତିରି ରିସ୍ତା।
କଣ ହେଲା, ବୁଝିପାରିଲିନି।
ଏ ଯୋଉ ଭଲ ପାଇବା, ଚୋରା ପିରତି, ପ୍ରେମ, ଅତ୍ୟଧିକ ଭଲ ପାଇବା।
ଦେଖନ୍ତୁ, ରାଜନୀତିରେ ଯୋଉ ଚୋରା ପିରତି କଥା ଆଲୋଚନା ମୁଁ ଟିକେ ଭାବୁଛି ଏହାର କିଛି ପ୍ରାସଙ୍ଗିକତା ନାହିଁ।
ଏବେ ଟିକେ ବେଶୀ ବଢି ଯାଇଛି।
ରାଜନୀତି ତ ହେଇ ଚୋରା ପିରତି।
ହଁ, ହଁ।
ରାଜନୀତିକ ପ୍ରକାଶରେ ସବୁ କରାଯାଏ। ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକଙ୍କର କଂଗ୍ରେସ ଦଳର ନେତା ଯେଉଁମାନେ ଅଛନ୍ତି ଦିଲ୍ଲୀରେ, ତାଙ୍କ ସହିତ ଯୋଉ ସୁସମ୍ପର୍କ, ଆଉ ମୁଖ୍ୟମନ୍ତ୍ରୀଙ୍କର ବିଜେପି ଦଳର ନେତାମାନଙ୍କ ଯୋଉ ସହିତ ସୁସମ୍ପର୍କ, ଏଗୁଡ଼ା କ'ଣ ସେ ପ୍ରକାଶରେ କୁହନ୍ତେ? ଏଇଟା କ'ଣ କୋଉଠି ଗୋଟେ ସମ୍ଭବ ହୁଏ? ତାକୁ ପାରେ ସେଇଥିପାଇଁ କୁହାଯାଉଛି ରାଜନୀତି। ମୋର ଆପଣଙ୍କ ସହିତ କି ସମ୍ପର୍କ? ଏଇ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲେ କେନ୍ଦ୍ରରେ ଆସିଲା ବେଳେ, ଏଠି ବି ନବୀନ ପଟ୍ଟନାୟକ ସରକାର ଥିଲା। ଆପଣ କେବେ ଶୁଣିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାରଙ୍କ ବିରୁଦ୍ଧରେ ଆଜି ଦିନରେ ଆପଣ ଯେତେବେଳେ ଅଭିଯୋଗ ପତ୍ର ତିଆରି କରୁଛନ୍ତି, ମାନେ ଲମ୍ବା ହେଉଛି ଏତେ ଅଭିଯୋଗ ପତ୍ର, ୟୁପିଏ ସରକାର ସମୟରେ ଆପଣ କେବେ ଶୁଣିଛନ୍ତି କେନ୍ଦ୍ରର କଂଗ୍ରେସ ସରକାର, ନରସିଂହ ରାଓଙ୍କ ସରକାରର ସିଏ ବା ତାଙ୍କର କିଏ ମନ୍ତ୍ରୀ କେବେ ଆସି ଏ ରାଜ୍ୟ ସରକାରଙ୍କୁ ପଦେ ସମାଲୋଚନା
କରିଛନ୍ତି? ଜଗଦୀଶ ଟାଇଟଲର ଆସିକି ପ୍ରଶ୍ନ ବହୁତ ପଚାରୁଥିଲେ।
ନାଇଁ, ପ୍ରଶ୍ନ ସମାଲୋଚନା କେବେ କରିଛନ୍ତି? କେବେ କରିନାହାନ୍ତି। ବରଂ ସେମାନେ ଯେତେବେଳେ ଏଠି ଆସନ୍ତି, ବଢିଆ ସାର୍ଟିଫିକେଟ ଦେଇକିରି ସବୁ ଯାଆନ୍ତି। ଆପଣଙ୍କ ଟେଲିଭିଜନ
ସୁଷମା ସ୍ୱରାଜ, ଅରୁଣ ଜେଟଲୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ମନ୍ତ୍ରୀ
ସେମିତି ବିଜେପି ଯେତେବେଳେ କେନ୍ଦ୍ରରେ ପୁଣି ଏଇକ୍ଷଣା ଶାସନରେ ଅଛି, ସେମାନଙ୍କର ଯିଏ ଆସୁଛନ୍ତି ସେମାନେ ମଧ୍ୟ ଏକା ସାର୍ଟିଫିକେଟ ଦେଉଛନ୍ତି। ମୁଁ ଯାହା ଆପଣଙ୍କୁ କହିଲି, ୟାଙ୍କର ଆବଶ୍ୟକତାଟା କେତେବେଳେ ପଡ଼େ କଂଗ୍ରେସ ଆଉ ବିଜେପି ପାଇଁ? ୟାଙ୍କର ଆବଶ୍ୟକତା ପଡ଼ିବ ଯେତେବେଳେ ତାଙ୍କର କିଛି ଏମପି ନଗଦ ପଡ଼ିବେ, ନହେଲେ ୟାଙ୍କ ସହିତ କିଛି ସମ୍ପର୍କ ନାହିଁ। ୟାଙ୍କର ମଧ୍ୟ ଆବଶ୍ୟକତା କଂଗ୍ରେସ ପଡ଼ିପାରେ ଏବଂ ବିଜେପି ପଡ଼ିପାରେ ଯେତେବେଳେ ୟାଙ୍କର ସ୍ଥିତି ମଜବୁତ କିଏ କରିପାରିବ ବୋଲି।
ଓକେ, ସେ ତ ପଚାରନ କାନୁକ ଯେ ପ୍ରକୃତରେ ସମଦୂରତା ନିର୍ବାଚନ ଆସିଲେ ମନେ ପଡ଼େ କି ନବୀନଙ୍କର? ସମଦୂରତା ବା ଇକ୍ୱି ଡିଷ୍ଟାନ୍ସର କଥା, ଯେଉଁ ନୀତି ଆଦର୍ଶର କଥା, ଇଏ ସବୁ ନିର୍ବାଚନ ଆସିଲେ ମନେ ପଡ଼େ କି?
ନାଇଁ, ମୋଟୁ ଏ ଆ ସହିତ ମୁଁ ପୁରା ମୂଳରୁ ବାରମ୍ବାର ପଲିଟିକାଲ ଗ୍ରାମାର ଭିତରେ ସମଦୂରତା ବୋଲି ଗୋଟେ କିଛି ଶବ୍ଦ ନାହିଁ।
ଏ ଶବ୍ଦର କୌଣସି ଗୁରୁତ୍ୱ ହିଁ ନାହିଁ। କିନ୍ତୁ ପଲିଟିକାଲ ଗ୍ରାମାର ତ ନବୀନ ବି ଲେଖୁଛନ୍ତି ନା।
ମୁଁ ଗୋଟେ ଥିଓରି ପଢିଥିଲି, non alignment theory. Non alignment ଅର୍ଥ ହେଉଛି ମୋର ସମ୍ପର୍କ କାହା ସାଙ୍ଗରେ ନାହିଁ, ସମଦୂରତା ହେଲେ।
ଆପଣ କୋଉ ଥିଓରିରେ ବିଶ୍ୱାସ କରନ୍ତି?
ସମଦୂରତା କଥା ପଡିଛି ମେଣ୍ଟ, ସିଏ କାହିଁକି ମେଣ୍ଟ କରିବେ କଂଗ୍ରେସ ସହିତ କି ବିଜେପି ସହିତ? ସିଏ ଯଦି ନିଜେ ଏକା
କିନ୍ତୁ ମୁଁ କିନ୍ତୁ ଗୋଟିଏ କଥା ସହିତ ମୁଁ ସହମତ, ଶ୍ରୀଯୁକ୍ତ ମାନେ ଯାହା କହିଲେ ବିଶ୍ୱ ଇଏ କଂଗ୍ରେସ ପ୍ରତିନିଧି ଯାହା କହିଲେ, ଆମ ଗାଁ ମାନଙ୍କରେ ଆମର ଡିଭିଜନଟା ହେଉଛି କଂଗ୍ରେସ ଆଉ ଜନତା ଦଳକୁ ନେଇକି। ଆମେ ଯେଉଁ 77, ଆମେ ଯେଉଁମାନେ ସବୁ କରି କରିକି ଆସିଥିଲୁ, ପ୍ରତି ଗାଁରେ ସେ 20ଟା ଲୋକ ବି ଥାଇପାରନ୍ତି କଂଗ୍ରେସର, କିନ୍ତୁ ତାହା ଲଢ଼େଇ ହେଉଛି ଜନତା ଦଳ ସାଙ୍ଗରେ। ଭାରତୀୟ ଜନତା ପାର୍ଟି ଆଉ ଜନତା ଦଳର ମୂଳରୁ 97 ମସିହାଠାରୁ ଆମେ ଯେତେବେଳେ ତିଆରି କଲୁ ବିଜୁ ଜନତା ଦଳ, ସେଦିନଠାରୁ ଆମ ତାଙ୍କ ସାଙ୍ଗରେ ଆମର ସମ୍ପର୍କ ସ୍ଥାପନ ହେଲା। ମୋ କଥାଟା ଶୁଣ, ଗାଁ ଗହଳିରେ ସେ ସମ୍ପର୍କ ରହିଲା 2009 ପର୍ଯ୍ୟନ୍ତ। ଏପରିକି ଯେତେବେଳେ ତାଙ୍କର ଜଣେ ସାଧୁ କୁ ମାରି ଦିଆଗଲା, ଲକ୍ଷ୍ମଣାନନ୍ଦଜୀଙ୍କୁ, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କୁ ଛାଡ଼ିକିରି ଗଲା ନାହିଁ। ଏକଥା ମନେ ପକାଇ ଦେଉଛି ଗୋଲକଙ୍କୁ, ଯାହାକୁ ନେଇକରି ସେ ଧର୍ମ ବିଚାର ଚାରିଆଡ଼େ ବୁଲିକି ପ୍ରଚାର କରୁଛନ୍ତି ଇଚ୍ଛା, ସେ ବାନ୍ଧି ହେଇକି ରହିଲେ ଏବଂ ଗୋଟାଏ ସୁଯୋଗ କମ୍ୟୁନିଷ୍ଟ ପାର୍ଟି ବାଲା ଆଉ କଂଗ୍ରେସ ବାଲା ଖୋଜୁଥିଲେ କେତେବେଳେ ଇଏ ଛାଡ଼ିକିରି ଯିବେ। ମୁଁ ସେତେବେଳେ ଲକ୍ଷ୍ୟ କରିଛି, ମୁଁ ବି ସେଇ କଥା ଭାବୁଥିଲି ଯେ କେତେବେଳେ ଇଏ ଛାଡ଼ିକିରି ଯିବେ, ଆମେ ତାକୁ ବଞ୍ଚେଇକି ରଖିବୁ, ଆଙ୍କୁ ବିଦା କରିବୁ। ଏବଂ ତାଙ୍କ ପାଇଁ ତାଙ୍କ କବାଟ ବନ୍ଦ, ସେ ଚନ୍ଦନ ମିତ୍ର ଆସିଥିଲେ, ସେ ତାଙ୍କୁ ଠେଲା ମାରିକିରି ଦେଖାଉଥିଲା ମିଡ଼ିଆ, ଠେଲା ମାରିକିରି ବିଜେପି ଲୋକଙ୍କୁ ବାହାର କରିଦେଲେ, ବାହାର କରି କବାଟ ଦେଇଦେଲେ। କିନ୍ତୁ ସେଇମାନେ ଯାଇ ତାଙ୍କ ଘରେ ଖାଉଛନ୍ତି, ଆମେ ତା ବି ଦେଖୁଛୁ। ସୋ ସମ୍ପର୍କ ଦୃଷ୍ଟିରୁ ମୁଁ ଜମା ସାଡ଼କୁ ଯିବି ନାହିଁ। କେବଳ ଏତିକି କହିପାରିବି, କଂଗ୍ରେସ ଆଉ ବିଜେଡି ପ୍ରତି ଗାଁରେ ଡିଭାଇଡେଡ୍। ଆମେ 50 ବର୍ଷ ଧରିକିରି 1974 ମସିହା ଠାରୁ ଯୋଉଦିନ ଠାରୁ
ବିଜେପି ବିଜେଡି କଣ ଡିଭାଇଡେଡ୍ ନୁହେଁ? ଗ୍ରାମାଞ୍ଚଳରେ ବିଜେପି ଆଉ ବିଜେଡି କଣ ଡିଭାଇଡେଡ୍ ନୁହେଁ?
ଆଦୌ ନୁହେଁ। ଯାହା ଅଛନ୍ତି ସେ ଏଠୁ ଯାଉଛନ୍ତି ସେଠି, ସବୁ ସେଠୁ ଆସୁଛନ୍ତି ଏଠି। ଏଇ ଟାଇପର ଗାଁ ଗହଳିରେ ଆମେ ଯଦି ଲକ୍ଷ୍ୟ କରିବା, କାରଣ ମାନେ 9 ବର୍ଷ ଧରିକିରି ଏକାଠି ଥିଲେ ଗୋଟିଏ ସମୟରେ। ସତ କଥା ଆଜି କହି ରଖେ, ମୁଁ ତାର ଗୋଟେ ଇନଷ୍ଟ୍ରୁମେଣ୍ଟ ହେଇଥିଲି। ମୁଁ ଚାହିଁଥିଲି ଯେ ବିଜେଡି ବିଜେପିକୁ ପଞ୍ଚାୟତ ଇଲେକ୍ସନରେ ଆମେ ଏକାଠି ଲଢ଼େଇ ଦେବା ନାହିଁ, ତାହେଲେ ଆମ ଭୋଟଟାକୁ ଆମେ କରି ରଖିପାରିବା। ଯେଉଁଥିପାଇଁ କି ପାର୍ଲାମେଣ୍ଟର ଏଇ ଯେଉଁ ଆମର ମ୍ୟୁନିସିପାଲିଟି ଇଲେକ୍ସନ ଦାୟିତ୍ୱ ମୋର ଏଠି ଥିଲା ଏବଂ ଜଣେ ଆମର ମନ୍ତ୍ରୀ, ସେକେଣ୍ଡ ମିନିଷ୍ଟର ଆମ କ୍ୟାବିନେଟ୍ର, ତାଙ୍କର ପୁଅ ପ୍ରାର୍ଥୀ ହେଇଥିଲା, ତା ଜାଗାରେ ବିଜେଡ଼ିର ପ୍ରାର୍ଥୀ ଛିଡ଼ା କରେଇ ଆମେ ଜିତେଇକି ନେଇ ଆଇଲୁ। ମୁଁ ସେ ଦାୟିତ୍ୱରେ ଥିଲି ଏଠି। ସେଇ ଗୋଟିଏ ସମୟରେ ଆମେ କେବଳ ନିଜ ସ୍ଥିତି ବିଜେଡି ରକ୍ଷା କରିବା ପାଇଁ କି ବିଜେପି ଠାରୁ ଅଲଗା ରହିବା ପାଇଁ ଆମେ ଗୋଟିଏ ଉଦ୍ୟମ କରିଥିଲୁ ଯେତେବେଳେ ମୁଁ ଥିଲି, ମୁଁ କହି ରଖେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଏଟା ସ୍ୱୀକାର କରିବା, ସେ ମୁଁ ଏକମତ ଯେ ବାସ୍ତବରେ ଯେତେବେଳେ 4 ବର୍ଷ ଚାଲିଗଲା, 2009ରୁ 2014, ଏଇ ଯେଉଁ ପିରିୟଡ଼ଟା, ଯେଉଁ ଗୋଟେ 5 ବର୍ଷ ରହିଲା ଉପା ସରକାର, ସେତେବେଳେ ମଧ୍ୟ ଉପାବାଲାଙ୍କର ସମର୍ଥନ ଖୋଜୁଥିଲେ ତା ନୁହେଁ, କିନ୍ତୁ ଉପାବାଲାଙ୍କର କିଛି ମନ୍ତ୍ରୀ ମଧ୍ୟ ଯିଏ ଏଠିକି ଆସୁଥିଲେ, ହଁ, ଏଠିକି ଯିଏ ଆସୁଥିଲେ ଏଠିକି ନାଇଁ, ତାଙ୍କର ଆବଶ୍ୟକତା ନଥିଲା, ତାଙ୍କର ସେତେବେଳେ ବହୁତ ସଂଖ୍ୟା ବହୁତ ସଂଖ୍ୟାରେ ଥିଲେ। କିନ୍ତୁ ଆଇଲେ, ଏଠିକି ଆସିଲେ, ତାଙ୍କ ମନ୍ତ୍ରୀ ମଧ୍ୟ ପ୍ରଶଂସା କରୁଥିଲେ ଆଙ୍କର କାର୍ଯ୍ୟ।
କିନ୍ତୁ ଆପଣ ଏବେ ନବୀନଙ୍କୁ ଜଣେ ଭଲ ଖେଳୁଆଡ଼ ବୋଲି ଭାବିଲେଣି ନା ନାଇଁ? ନବୀନ ଜଣେ ଭଲ ମ୍ୟାନେଜର, ଯିଏକି ଭଲ ମ୍ୟାନେଜ କରିଛନ୍ତି ଏବଂ ନଚଉଛନ୍ତି ଏଇ ଦୁଇ ପାର୍ଟିଙ୍କୁ।
ଶୁଣନ୍ତୁ,
ଛୋଟ ବ୍ରେକ୍ ପରେ ବିସ୍ତୃତ ଭାବରେ ଆପଣଙ୍କଠାରୁ ପ୍ରତିକ୍ରିୟା ନେବି। ଛୋଟ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ନବୀନ ଜଣେ ପୋଖତ ଖେଳାଳି, ଯେ ଦୁଇ ବିଜେପି ହଉ ବା କଂଗ୍ରେସ ହଉ, ଏ ଯେତେବେଳେ ଚାହୁଁଛନ୍ତି ମ୍ୟାନେଜ କରୁଛନ୍ତି ଏବଂ ଦି ଜଣଙ୍କ ପ୍ରତି ଗୋଟିଏ ଆଭିମୁଖ୍ୟ ରଖୁନାହାନ୍ତି ଏବଂ ଖାସ କରି ସମଦୂରତା ବା ଇକ୍ୱି ଡିଷ୍ଟାନ୍ସର ଯେଉଁ ପଲିଟିକ୍ସ ବା ଇକ୍ୱି ଡିଷ୍ଟାନ୍ସର ଯେଉଁ ନୀତି ଆଦର୍ଶ ତାକୁ ଚଳେଇଛନ୍ତି, ପ୍ରକୃତରେ।
ଅପେକ୍ଷାକୃତ ଦୁର୍ବଳତା ଭାରତୀୟ ଜନତା ପାର୍ଟି ପ୍ରତି ବେଶୀ ରହୁଛି କି ଏ ବାବଦରେ? ସେଇଥିପାଇଁ ମୋଦି ବୁଝିଛନ୍ତି ଏବଂ ଅପେକ୍ଷାକୃତ ଦୁର୍ବଳ ମନୋଭାବ ପୋଷଣ କରୁଛନ୍ତି କି କ୍ରମାଗତ ପ୍ରତିଟି ନିର୍ବାଚନୀ ଭାଷଣରେ? କୁହନ୍ତୁ ଆଜ୍ଞା।
ବିଶ୍ୱରଞ୍ଜନ ଭାଇଙ୍କୁ ମୋର ପ୍ରଶ୍ନ, ଗତ ଜନମଞ୍ଚରେ ତାଙ୍କର ନାରାୟଣ ରେଡ୍ଡି ଭାଇ ଯେଉଁ ଆସିଥିଲେ, ସେ କହୁଥିଲେ ଯେ ଆମେ କଂଗ୍ରେସ ସହିତ ମେଣ୍ଟ କରିବୁ, କିନ୍ତୁ ଗୋଲକ ଭାଇ ତ କହିଲେ ଯେ ବିଜେପି ଏକା ବର୍ତ୍ତମାନ ନିର୍ବାଚନ ଲଢ଼ିବ। ବର୍ତ୍ତମାନ ବିଶ୍ୱରଞ୍ଜନ ଭାଇ କୁହନ୍ତୁ ଯେ ତାଙ୍କ ଦଳ ବର୍ତ୍ତମାନ ଏକାକୀ ନିର୍ବାଚନ ଲଢ଼ିବ ନା ସୌମ୍ୟ ଭାଇ ଯେଉଁ ବର୍ତ୍ତମାନ ଯାଇଛନ୍ତି ପିସିସି ସଭାପତିଙ୍କ ଭାଇ ବିଜେଡି କି, ସେ ବର୍ତ୍ତମାନ ତାଙ୍କ ସହିତ ଭିତିରି ମେଣ୍ଟ କରୁଛନ୍ତି ବୋଲି ଶୁଣାଯାଉଛି, ସେଟା ମେଣ୍ଟ ହେବ?
କୁହନ୍ତୁ।
ସାର୍, ମୁଁ କହିବାକୁ ଚାହୁଁଛି, ଯେଉଁ ରାଜାବାବୁ କହିଲେ ଯେ ବିଜେଡି ବିଜେପି ମେଣ୍ଟ ଚାଲୁଛି, ତ ମେଣ୍ଟ ହେଲା ପରେ ଆମ ଓଡ଼ିଶାକୁ କିଛି ପ୍ରଭାବ ପଡ଼ିପାରେ କି?
ଓକେ, ହଁ, ନେକ୍ସଟ ସାର୍ ପଚାରନ୍ତୁ। ହଁ।
ସାର୍, ପଞ୍ଚାନନ ସାର୍ଙ୍କୁ ମୋର ପ୍ରଶ୍ନ, ଏଇ ପ୍ରଶ୍ନ।
ମାଇକ୍ ଉପରୁ ଟେକି ପଚାରନ୍ତୁ।
ଯେ ଯେତେବେଳେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଆଗରୁ ପିସିସିର ସଭାପତି ଥିଲେ, ଆଗରୁ ବି ଥିଲେ ଆଜ୍ଞା, ୟାର ପୂର୍ବ ପାଳିରେ, ସେତେବେଳେ ଦୁଇଟା ନିର୍ବାଚନ ହେଇଥିଲା, ମ୍ୟୁନିସିପାଲିଟି ନିର୍ବାଚନ, ସେଥିରେ କଂଗ୍ରେସର ସଫଳତା ମିଳିଥିଲା।
ଏବେ ଅଛନ୍ତି ପିସିସି? ଅତାବିରା, ହିନ୍ଦୋଳ।
କଂଗ୍ରେସର ସଫଳତା ମିଳିଥିଲା। ଯେ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ସେ ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ପିସିସିର ସଭାପତି ଅଛନ୍ତି।
ପ୍ରଶ୍ନ କୁହନ୍ତୁ ଜଲ୍ଦି ଶୀଘ୍ର।
ତେଣୁ ଇଏ ମୋଦିଙ୍କର କିମ୍ବା ବିଜେପିର ଗୋଟେ ଡର ନୁହେଁ ତ ଯେ ଇଏ ପ୍ରେସିଡେଣ୍ଟ ହେବା ପରେ ଧୀରେ ଧୀରେ କଂଗ୍ରେସ ସବଳ ହେଉଛି ଏବଂ ତା ସହିତ ପାଖରେ ତିନିଟା ରାଜ୍ୟରେ ବି ନିର୍ବାଚନ ସରିଲାଣି, କଂଗ୍ରେସର ସଫଳତା ଆସିଛି, ତେଣୁ ହୁଏତ
ଶ୍ରୀଯୁକ୍ତ ପଞ୍ଚାନନ ଗଲୁ, ଇଏ ତ ଭିନ୍ନ ପ୍ରଶ୍ନ।
ସାର୍, ମୋର ଗୋଟେ ପ୍ରଶ୍ନ ଅଛି।
ରହିଯାଇଛି ଟିକେ, ରହିଛି।
କୁହନ୍ତୁ ଶୀଘ୍ର। ହଁ।
ଆପଣ ଯୋଉ ଚତୁରତା କଥା ରାଜନୀତିରେ ଯୋଉ, ହଁ,
କହିଦିଅନ୍ତୁ।
ପଞ୍ଚାନନ ସାର୍ ଆଉ ମହାନ୍ତି ସାର୍ଙ୍କୁ, କାହିଁକିନା ଆମେ ଜାଣିଛୁ ଯେ ଜନତା ଦଳ ଆଉ କଂଗ୍ରେସ ବି ପ୍ରତିଦ୍ୱନ୍ଦ୍ୱୀ ଥିଲା ବହୁତ ଦିନ ତଳେ, କିନ୍ତୁ ବର୍ତ୍ତମାନ ବିଜେପି ଆଉ ବିଜୁ ଜନତା ଦଳ ଭିତରେ ପ୍ରତିଦ୍ୱନ୍ଦ୍ୱୀ ଚାଲିଛି। କଂଗ୍ରେସ ବୁଥ ସ୍ତରରେ ଏଜେଣ୍ଟ ବି ଦେଇପାରୁନି, କାହିଁକି?
ଓକେ, ଠିକ ଅଛି। ହଁ।
ହଁ, ମୁଁ ସେ ତ ସେ ପାର୍ଟି ତାଙ୍କୁ କହିବେ। ଆଉ ଯୋଉ ଚତୁରତା କଥା ପଡ଼ିଲା, ଏକ ସମୟରେ ଆମ ରାଜ୍ୟରେ ଜଣେ ସବୁଠାରୁ ଚତୁର ବ୍ୟକ୍ତି ବୋଲି ପରିଚିତ ରାଜନେତା ଥିଲେ, ତାଙ୍କ ନାଁ ହେଉଛି ଡକ୍ଟର ହରେକୃଷ୍ଣ ମହତାବ। ଲୋକେ ଭାବୁଥିଲେ ସେ ସବୁ କିଛି କରିପାରିବେ, ଏକର କରିପାରିବେ, ସେକର କରିପାରିବେ, କିନ୍ତୁ 1967 ମସିହା ପରେ ଏପରି ଏକ ସ୍ଥିତି ଆସିଲା, ମନେ ପକାଇବାକୁ ପଡ଼ିବ, 67 ପର୍ଯ୍ୟନ୍ତ ସେ 36 ମସିହା ଠାରୁ ଖେଳ ଖେଳି ଖେଳିକି ଆସୁଥିଲେ, କିନ୍ତୁ ଗୋଟେ ପିରିୟଡ଼ ଆସିଲା 67 ମସିହାରେ ଯୋଉଠି ତାଙ୍କ ଖେଳ ଖତମ ହେଇଗଲା, ସେ ଆଉ ପ୍ରତ୍ୟାବର୍ତ୍ତନ ବି କରିପାରିଲେ ନାହିଁ ରାଜନୀତିକୁ। ଏତେ ବଡ଼ ପୁରୁଖା ଲୋକ।
କହିବାକୁ କ'ଣ ଚାହାନ୍ତି?
ଆପଣ ପଚାରିଥିଲେ ଆ ପୂର୍ବରୁ, ମନେ ପକାନ୍ତୁ ଯେ ନବୀନ ପଟ୍ଟନାୟକ ଅତି ଚତୁର ଲୋକ, ଆକୁ ନେଇ ଖେଳ ଖେଳିପାରେ, ସେ ତାକୁ ନେଇ ଖେଳ କରିପାରେ। ତାରି ଉତ୍ତରରେ ମୁଁ ଏଇଟା କହୁଛି, ସେ କେତେବେଳେ ଆର୍ ଏନ୍ ସିଂଦେବଙ୍କ ଗଣତନ୍ତ୍ର ପରିଷଦକୁ ନେଇ ଖେଳ ଖେଳିଛନ୍ତି, ମନେ ପକେଇ ଦେଉଛି ଯାହା, ଆଉ କେତେବେଳେ ପୁଣି ଥରେ ତାକୁ ଛାଡ଼ିଛନ୍ତି ଏବଂ ପୁଣି ଥରେ ତାଙ୍କ ସ୍ୱତନ୍ତ୍ର ପାର୍ଟିକୁ ନେଇକି ମଧ୍ୟ ସରକାର ଗଢ଼ିଛନ୍ତି। ଏ କଥା ବେଳେବେଳେ ଚାଲେ, କିନ୍ତୁ ସବୁବେଳେ ପାଇଁ ଚାଲେ ନାହିଁ। ଯେତେବେଳେ ଲୋକଙ୍କର ଆଖି କାନ ସବୁ ଖୋଲିଯାଏ, ସେ କଥା, ଏ ଚତୁରତା, ଏ ଚାଲାକି, ଡକ୍ଟର ହରେକୃଷ୍ଣ ମହତାବଙ୍କ ଭଳିଆ ଲୋକ ଏବଂ ସବୁଠାରୁ ଉଚ୍ଚ ମାନର ସେ ଯୋଉ ସମୟର ରାଜନୀତିରେ ଭାରତବର୍ଷରେ,
ଅର୍ଥାତ୍ ଲୋକଙ୍କ ଉପରେ ଡିପେଣ୍ଡ କରୁଛି ବୋଲି ଆପଣ କହୁଛନ୍ତି।
ଏକଦମ, ଏବଂ ଏଇଟା ଧରା ପଡ଼ିଯାଏ, ଏଇ ଚତୁରତା ଧରା ପଡ଼ିଯାଏ।
ଡକ୍ଟର ମହାନ୍ତି।
ଭାଇଙ୍କୁ ସ୍ପଷ୍ଟ ତାଙ୍କର ଦୁଇଟି ପ୍ରଶ୍ନ ଥିଲା। ପ୍ରଥମ ପ୍ରଶ୍ନ ତାଙ୍କୁ କ୍ଲିୟର କରିବାକୁ ଚାହୁଁଛି। ସେ ଆରମ୍ଭ କଲେ ତାଙ୍କ ନାରାୟଣ ରେଡ୍ଡି। ନାରାୟଣ ରେଡ୍ଡି ଆମ ଦଳର ନେତା ନୁହଁ, ସେ କମ୍ୟୁନିଷ୍ଟ ପାର୍ଟିର ନେତା। ଆମେ ବାରମ୍ବାର କହିଛୁ, ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କହିଛୁ, ଆଦରଣୀୟ ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି ଏବଂ ରାଜ୍ୟ ନେତୃତ୍ୱ ମଧ୍ୟ କହୁଛନ୍ତି, ସମଭାବାପନ୍ନ ରାଜନୈତିକ ଦଳ ଏକଜୁଟ ହେବେ ଓଡ଼ିଶା, ଦେଶ ତମାମରେ ହେବେ। ତେଣୁ ଓଡ଼ିଶାରେ ସେଭଳି ଯଦି କିଏ ସେ ଆମକୁ ଲାଗିଲା, ତାହେଲେ ଆମର ଏକଜୁଟ ହେଇପାରନ୍ତି ବିଜେଡିକୁ ଅଟକେଇବା ପାଇଁ, ଭାରତୀୟ ଜନତା ପାର୍ଟିକୁ ଅଟକେଇବା ପାଇଁ। ତେଣୁ ସେ ପରବର୍ତ୍ତୀ ସେକେଣ୍ଡ ପ୍ରଶ୍ନ ନାହିଁ, ତାଙ୍କ ଦ୍ୱିତୀୟ ପ୍ରଶ୍ନ ଥିଲା ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ।
ମୁଖ୍ୟ ଟାର୍ଗେଟ
ଅଟକେଇବା ପାଇଁ ନୁହେଁ, କଂଗ୍ରେସ ପାର୍ଟି ହଉ ବା ବିଜେପି ହଉ, ଭାରତ ବର୍ଷରେ ଏକାକୀ ସରକାର ଗଢ଼ି ପାରିବେ ନାହିଁ, ଏକଥା ରାୟ ହେଇ ସାରିଲାଣି, ଗତ 20 ବର୍ଷ ତଳୁ ରାୟ ହେଇସାରିଲାଣି। ଯାହା ହେଲେ ଯାହାର ହେଲେ ହାତ ଧରିବାକୁ ପଡ଼ିବ,
ହେଇପାରେ, କିନ୍ତୁ ବିଚାରଧାରାର ଲଢ଼େଇ ହଉଛି, ଦିଟା ବିଚାରଧାରା, ତେଣୁ ସେ ବିଚାରଧାରା ନାଇଁ, ସେ ବିଷୟ ଆମେ କେମିତି କହିବୁ?
ଏକୁଟିଆ ଲଢ଼ି ପାରିବେନି। ଓକେ, ନାଇଁ, ନିରଞ୍ଜନ ପଟ୍ଟନାୟକ
ନିର୍ବାଚନ ଦେଖନ୍ତୁ, 1990 ମସିହାରେ ଯେତେବେଳେ ବିଜୁ ବାବୁ ସରକାରରେ ଆସିଥିଲେ ଥମ୍ପିଂ ମେଜରିଟିରେ, 1995ରେ ମଧ୍ୟ କଂଗ୍ରେସ ସରକାର ଆସିଥିଲା, ଏଇଭଳି କିଛି ସମୀକରଣ ତିଆରି।
ଏକଦମ ସିଧାସଳଖ କହୁନାହାନ୍ତି ଯେ ଏକୁଟିଆ ଲଢ଼ିବୁ ହରେଇବୁ।
ଦ୍ୱିତୀୟ ପ୍ରଶ୍ନ ଗୋଟେ ବହୁତ ଭଲ ପ୍ରଶ୍ନ ଥିଲା ଯେ ସୌମ୍ୟରଞ୍ଜନ ପଟ୍ଟନାୟକ ରହିକିରି ବିଜେଡିରୁ ବିଜେପି କଂଗ୍ରେସ ସାଙ୍ଗରେ କଣ୍ଟ୍ରୋଲ କରୁଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ବିଜୁ ଜନତା ଦଳର ନେତା, ସେ କଂଗ୍ରେସର ନେତା ନୁହଁ। କଂଗ୍ରେସ ତାଙ୍କ କଥାରେ ପରିଚାଳିତ ହଉନି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି। ଭାଇଙ୍କର ଉତ୍ତର ପ୍ରଶ୍ନ ଥିଲା ଯେ ବୁଥରେ ଏଜେଣ୍ଟ ବସି ପାରୁନାହାନ୍ତି। ଓଡ଼ିଶାର 37,600ରୁ ଉର୍ଦ୍ଧ୍ୱ ଭୋଟରେ ବୁଥରେ ଓଡ଼ିଶାରେ କଂଗ୍ରେସର କର୍ମୀ ଅଛନ୍ତି ଏବଂ ସବୁଠି ବସୁଛନ୍ତି। କୋଉଠି ଯଦି ବସି ପାରୁନାହାନ୍ତି, ତାହେଲେ ଆପଣ ମତେ ଦୟାକରି
ମୁଁ ଟିକେ ପଚାରୁଛି, ପଚାରୁଛି, 1989 ମସିହା ଠାରୁ ଆଜି ପର୍ଯ୍ୟନ୍ତ କଂଗ୍ରେସ କେନ୍ଦ୍ରରେ କୌଣସି ଦିନ ସଂଖ୍ୟାଗରିଷ୍ଠତା ସହିତ ସରକାର ଗଢ଼ିଛି?
ବିଜେପୁର ଅମାନତ ହରେଇ ଦଉଛନ୍ତି।
ମତେ ଗୋଟିଏ ଉତ୍ତର ଆପଣ ଲୋକ ପାଖକୁ ଦେବେ, ସାମ୍ନାକୁ ଦେବେ। ସୋ ପଲିଟିକାଲ ସିଷ୍ଟମ ଭାରତ ବର୍ଷରେ ଏକ ଗଠବନ୍ଧନର ସିଷ୍ଟମ
ମୁଁ ଆପଣଙ୍କ ସହିତ ଏକମତ। ଆଲାଏନ୍ସ ପଲିଟିକ୍ସ ବର୍ତ୍ତମାନ ଦେଶରେ ରିଅଲିଟି, ତାକୁ ଆକ୍ସେପ୍ଟ କରିବାକୁ ପଡିବ। ଯୋଉ 56 ଇଞ୍ଚର ଛାତି ଦେଖେଇକି ପ୍ରଧାନମନ୍ତ୍ରୀ କହୁଥିଲେ 56 ଇଞ୍ଚର ହୃଦୟ ରହିଲାନି ବୋଲି, ଆଜି ଆଲାଏନ୍ସ ତାଙ୍କଠୁ ଭାଙ୍ଗିଗଲେ। ଆଲାଏନ୍ସ ଚଲେଇବା ବି ସହଜ କଥା ନୁହେଁ।
ଗୋଲକ କଣ ଲେଖୁଛନ୍ତି କୁହନ୍ତୁ।
ନାଇଁ, ଦେଖନ୍ତୁ, ମୁଁ ଦୁଇ ତିନିଟା କଥା ଆପଣଙ୍କ ଆଗରେ କହିବାକୁ ଚାହେଁ। ଗୋଟେ କଥା ଯୋଉଟା କହିଲେ ଆପଣଙ୍କର ପଞ୍ଚାନନ ଭାଇ କହିଲେ, ଭାରତୀୟ ଜନତା ପାର୍ଟି ଆଜି ବି 272 ନିଜର ଦମରେ ଜିତିଛି।
ଶୀଘ୍ର।
ଆଲାଏନ୍ସ ପାର୍ଟି ଅଛନ୍ତି, ତାପରେ ବି ଭାରତୀୟ ଜନତା ପାର୍ଟି ଯୋଉ କେନ୍ଦ୍ର ସରକାର କରିଛି, ନିଜସ୍ୱ ବଳ ହଉଛି ତା ଦେହରେ 272। ସେଥିପାଇଁ ଭାରତୀୟ ଜନତା ପାର୍ଟି ଯେ ଏକାଟିଆ ସରକାରକୁ ଯାଇପାରିବ ନା। ଆଉ ଗୋଟେ କଥା ଉଦାହରଣ ମୁଁ ଦବାକୁ ଚାହୁଁଛି।
ଆପଣଙ୍କ ବଳ ବିଜୁ ଜନତା ଦଳ ନୁହେଁ ତ?
ପୁରା ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଉ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯୋଉ କଥା ପଞ୍ଚାନନ ବାବୁ କହିଲେ ଯେ ହବନି ବୋଲି, ପ୍ରଧାନମନ୍ତ୍ରୀ କାଲି ଯୋଉ କଥା କହିଲେ, ତାମିଲନାଡୁର କାର୍ଯ୍ୟକର୍ତ୍ତା ମାନଙ୍କ ସାଙ୍ଗରେ ଯେତେବେଳେ ସମ୍ବାଦ କରୁଥିଲେ, ସେତେବେଳେ ତାମିଲନାଡୁ ସମ୍ପର୍କରେ କହିଲେ ଯେ ତାମିଲନାଡୁରେ ଯୋଉମାନେ ଆମର ପୁରୁଣା ପାର୍ଟନର ଥିଲେ, ଆମର ସମସ୍ତଙ୍କ ପାଇଁ ଦ୍ୱାର ଉନ୍ମୁକ୍ତ ଅଛି।
ସେ
ଓଡ଼ିଶା ପରିପ୍ରେକ୍ଷୀରେ ବିଲକୁଲ କହିନାହାନ୍ତି। ପୂର୍ବ ଭାରତ ଦେଶ ପକ୍ଷରେ ବିଲକୁଲ କହିନାହାନ୍ତି।
ମତେ ଅତି ସଂକ୍ଷେପରେ କୁହନ୍ତୁ।
ମୁଁ ଗୋଟିଏ କଥା ଭବାନୀ ବାବୁ କହିବାକୁ ଚାହେଁ, ଓଡ଼ିଶାରେ ଆଜି ବି 50,000 ଶିକ୍ଷକ ନାହାନ୍ତି। ଓଡ଼ିଶାରେ 35,000 ବେକାର ଯୁବକ ରେଜିଷ୍ଟ୍ରେସନ କରିଛନ୍ତି, ମୋଟେ 10,000 ଲୋକ 19 ବର୍ଷ ଭିତରେ ଚାକିରି ପାଇଛନ୍ତି।
ଜଲ୍ଦି ସାରନ୍ତୁ, last comment. Last comment.
ଡାକ୍ତରଖାନାରେ 450 ଡାକ୍ତର ନାହାନ୍ତି।
Bulletin time, please. Please, Rajaram Please.
ଇଏ ହଉଛି ଓଡ଼ିଶାର ଅବସ୍ଥା। ଏଭଳି ଏକ ସ୍ଥିତିରୁ ଓଡ଼ିଶାର ଲୋକଙ୍କୁ ବାହାର କରିବା ପାଇଁ ଭାରତୀୟ ଜନତା ପାର୍ଟି ନିର୍ଣ୍ଣୟ କରିଛି, ନିର୍ଣ୍ଣୟ କରିବ।
ମତେ no more question ପାଇଁ order ଆସିଲାଣି।
ପାର୍ଟି କେବେ ହେଲେ ସାଲିସ କରିନାହିଁ। ଓଡ଼ିଶାରେ ବିଲକୁଲ ସାଲିସ କରିବାର ପ୍ରଶ୍ନ ଉଠୁନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ରାଜାରାମ ଶତପଥୀ।
ଯୋଉମାନେ ଭ୍ରମ ସୃଷ୍ଟି କରୁଛନ୍ତି, ସେ ଭ୍ରମରେ ରୁହନ୍ତୁ ନାହିଁ।
ବିତର୍କକୁ ଆମେ ଏଇଠି ସାରୁଛୁ। ନମସ୍କାର।